ସେନ ଯଦୁପତିର୍ମଥୁରାଂ ଆବସନ ପୁରୀଂ ମାଥୁରାଂ ସୁରସେନସ୍ୟ ବିଷୟାନ୍ ବୁଭୁଜେ ପୁରା। ପୁରା କାଳରେ ଯାଦବେନ୍ଦ୍ର ସୁରସେନ ମଥୁରାପୁରୀରେ ବାସ କରି ମାଥୁର ଓ ସୁରସେନ ନାମକ ଦେଶ ସମୂହ ଉପଭୋଗ କରିଥିଲେ ତଥା ଶାସନ କରିଥିଲେ। ଶ୍ଲୋକ 28। ରାଜଧାନୀ ତତ ସାଭୂତ ସର୍ବଯାଦବ ଭୁଜୁଜଂ ମଥୁରା ଭଗବାନ ଯତ୍ର ନିତ୍ୟಂ ସନ୍ନିହିତ ହରି। ସେଦିନଠାରୁ ସେଇ ମଥୁରା ନଗରୀ ଯଦୁବଂଶୀୟ ନୃପତିମାନଙ୍କର ରାଜଧାନୀ ନାମରେ ପ୍ରସିଦ୍ଧ ହେଲା। ସେଇ ମଧୁପୁରୀରେ ଭଗବାନ ଶ୍ରୀକୃଷ୍ଣ ନିତ୍ୟ ବିରାଜମାନ। ଶ୍ଲୋକ 29। ତସ୍ୟାନ୍ତୁ କରିଚି ଛୌରୀ ବସୁଦେବ କୃତୋଦ୍ବହ ଦେବକ୍ୟାଂ ସୂର୍ଯ୍ୟୟ ସାର୍ଧಂ ପ୍ରୟାଣେ ରଥମାରୁହ। ଏକଦା ସୁରସେନୀୟ ସୁରବଂଶୀୟ ବସୁଦେବ ସେଇ ମଥୁରା ନଗରୀରେ ବିବାହ କରି ନବପରିଣୀତା ଭାର୍ଯ୍ୟା ଦେବକୀଙ୍କ ସହିତ ସ୍ୱଗୃହେ ଗମନାର୍ଥ ରଥରେ ଆରୋହଣ କଲେ। ଉଗ୍ରସେନ ସୁତ କଂସ ସ୍ୱସୁ ପ୍ରିୟ ଚିକିତ୍ସୟା ରଶ୍ମି ହୟାନଂ ଜଗ୍ରାହ ରୁକ୍ମୀ ରଥ ତୈର୍ବୃତ। ଉଗ୍ରସେନ ସୁତ କଂସ ଶତ ଶତ ସ୍ୱର୍ଣ୍ଣମୟ ରଥ ଦ୍ୱାରା ପରିବୃତ ହେଇ ଭଗିନୀ ଦେବକୀଙ୍କର ଆନନ୍ଦ ବିଧାନ ନିମିତ୍ତ ଅଶ୍ୱମାନଙ୍କର ବାଗଦୌଡ଼ି ଗ୍ରହଣ କଲେ। ଶ୍ଲୋକ 31, 32। ଚତୁଶତಂ ପାରିବରଂ ଗଜାନଂ ହେମମାଳିନଂ ଅଶ୍ୱାନଂ ଅୟୁତଂ ସାର୍ଧଂ ରଥାନଂ ଚ ତ୍ରିଷଟ୍ଶତଂ ଦାସୀନାଂ ସୁକୁମାରିଣାତ୍ୱଂ ସୁକୁମାରିଣାଂ ଦ୍ୱେ ଶତେ ସସମଳହୃଦେ ଦୁହିତ୍ରେ ଦେବକ ପ୍ରାଦାତ୍ ଜାତି ଦୁହିତୃବତ୍ସଳ। ଦେବକୀର ପିତା ଦେବକ ତାଙ୍କ କନ୍ୟାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସେ ବର କନ୍ୟାଙ୍କର ଗୃହଗମନ କାଳରେ କନ୍ୟାଙ୍କୁ ସୁବର୍ଣ୍ଣମାଳାରେ ବିଭୂଷିତ 400 ହସ୍ତି, 10,000 ଅଶ୍ୱ, 1800 ରଥ, ତତ୍ସହ ବିବିଧ ଅଳଙ୍କାରରେ ଭୂଷିତା 200 ନବଯୌବନା ଦାସୀ ଯୌତୁକ ସହ ପ୍ରଦାନ କରିଥିଲେ। ଶ୍ଲୋକ 33। ଶଙ୍ଖତୁର୍ଯ୍ୟ ମୃଦଙ୍ଗାଶ୍ଚ ନେଦୁର୍ଦୁନ୍ଦୁଭୟୁ ସମಂ ତ୍ରିୟାଣ ପ୍ରକ୍ରମେ ତାତ କରବଦ୍ଧ ସୁମଙ୍ଗଳମ। ହେ ବତ୍ସ ପରୀକ୍ଷିତ, ବର ବରବଧୂର ଯାତ୍ରା ସମୟରେ ଶଙ୍ଖ, ତୂର୍ଯ୍ୟ, ମୃଦଙ୍ଗ, ଦୁନ୍ଦୁଭି ଏକ ସମୟରେ ବାଜି ଉଠିଲା। ସେମାନଙ୍କର ମଙ୍ଗଳ ଧ୍ୱନି ଆକାଶରେ ଝଙ୍କୃତ ହେଲା। ଶ୍ଲୋକ 34। ପଥି ପ୍ରଗ୍ରହୀଣ କଂସଂ ଆଭାସ୍ୟାହାସ ଶରୀରବାକ୍ ଅସ୍ୟାସ୍ତ୍ୱାଂ ଅଷ୍ଟମଂ ଗର୍ଭୋ ହନ୍ତଦାଂ ବହସେ ଅବୁଧ। କଂସ ଅଶ୍ୱରଜ୍ଜୁ ଗ୍ରହଣ କରି ରଥଚାଳନା କରୁଥିଲା। ଏପରି ସମୟରେ ପଥ ମଧ୍ୟରେ ଦୈବବାଣୀ ହେଲା, ହେ ମୂର୍ଖ, ତୁ ଯାହାକୁ ବୋହି କରି ନେଉଛୁ ତାର ଅଷ୍ଟମ ଗର୍ଭ ତୋର ପ୍ରାଣ ସଂହାର କରିବ। ଶ୍ଲୋକ 35। ଇତି ଉକ୍ତ ସ ହଳ ପାପ ଭୋଜାନାଂ କୁଳପାଂସନ ଭଗିନୀଂ ହନ୍ତୁଂ ଆରବ୍ଧଂ ଖଡ଼ଗପାଣି କରେ ଅଗ୍ରହୀ। ଭୋଜ କୁଳ କଳଙ୍କ ସେହି ପାପାତ୍ମା କ୍ରୂରମତି କଂସ ଦୈବବାଣୀ ଶ୍ରବଣ କରିବା ମାତ୍ରେ ହିଁ ଭଗିନୀ ଦେବକୀକୁ ବିନାଶ କରିବାକୁ ଉଦ୍ୟତ ହୋଇ ଖଡ଼ଗ ଉତ୍ତୋଳନ ପୂର୍ବକ ଦେବକୀର କେଶ ଧାରଣ କଲା। ଶ୍ଲୋକ 36। ତଂ ଜୁଗୁପ୍ସିତ କର୍ମାଣଂ ନୃଶଂସଂ ନିରପତ୍ରପଂ ବସୁଦେବ ମହାଭାଗ ଉବାଚ ପରିଶାନ୍ତୟନ୍। ସେତେବେଳେ ମହାତ୍ମା ବସୁଦେବ ସେ ସ୍ତ୍ରୀ ହନନ ରୂପ ନିନ୍ଦିତ କର୍ମ ଉଦ୍ୟତ ନିର୍ଲଜ କ୍ରୂର କଂସକୁ ସାନ୍ତ୍ୱନା ଦେବା ନିମିତ୍ତ ନିମ୍ନଲିଖିତ ମତେ କହିଲେ। ଶ୍ରୀ ବସୁଦେବ ଉବାଚ ଶ୍ଳାଘନୀୟ ଗୁଣ ଶୌରୀର୍ଭଗବନ୍ ଭୋଜ ଯଶସ୍କର ସ କଥಂ ଭଗିନୀଂ ହନ୍ୟା ସ୍ତ୍ରୀଅଙ୍ଗଦ ବାହ ପର୍ବଣି। ବସୁଦେବ କହିଲେ, ହେ କଂସ, ତୁମେ ଭୋଜରାଜ ବଂଶର ଗୌରବ ସ୍ୱରୂପ। ବୀରଗଣ ତୁମର ଗୁଣାବଳୀର ପ୍ରଶଂସା କରନ୍ତି। ଯେ ପରିଗୁଣବାନ ବ୍ୟକ୍ତି ସେ ବିବାହ ଉତ୍ସବ ବାସରେ କିପରି ଅବଳା ସ୍ତ୍ରୀ ଜାତି ଅନୁଜା ଭଗିନୀକୁ ବଧ କରିପାରେ? ଶ୍ଲୋକ 38। ମୃତ୍ୟୁର୍ଜନ୍ମବତାଂ ବୀର ଦେହେନ ସହଜାୟତେ ଅଦ୍ୟ ବାବ୍ଦ ଶତାନ୍ତେ ବା ମୃତ୍ୟୁର୍ବୈ ପ୍ରାଣିନାଂ ଧ୍ରୁବ। ଯଦି କୁହ ଯେ ତୁମେ ମୃତ୍ୟୁ ଭୟରେ ପ୍ରବୃତ୍ତ ହେଇଛ, ତଥାପି ତାହା ଯୁକ୍ତିଯୁକ୍ତ ନୁହେଁ। ହେ ବୀର, ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କର ଦେହ ସହିତ ମୃତ୍ୟୁ ଆସିଛି। ଆଜି ହେଉ କିମ୍ବା 100 ବର୍ଷ ପରେ ହେଉ, ଦେହଧାରୀର ମୃତ୍ୟୁ ଅବଶ୍ୟ ହେବ। ଏହା କଦାପି ଅନ୍ୟଥା ନୁହେଁ। ଦେହେ ପଞ୍ଚତ୍ୱମାପନ୍ନି ଦେହି କର୍ମାନୁଗୋ ବଶ ଦେହାନ୍ତରଂ ଅନୁପ୍ରାପ୍ୟ ପ୍ରାକ୍ତନଂ ତ୍ୟଜତି ବପୁ। ଦେହ ପଞ୍ଚତ୍ୱ ପ୍ରାପ୍ତ ହେଲେ ଦେହୀ କର୍ମବଶେ ବିନା ଯତ୍ନରେ ଦେହାନ୍ତର ଲାଭ କରି ପୂର୍ବ ଶରୀର ପରିତ୍ୟାଗ କରେ। ଯେପରି ପୁରୁଷ ଗମନ କାଳରେ ଏକ ପଦ ଭୂମିରେ ସ୍ଥାପନ କରି ଅପର ପଦରେ ଭୂମି ପରିତ୍ୟାଗ କରେ, ଯେପରି ତୃଣ ଜଳୌକା ଏକ ତୃଣ ଆଶ୍ରୟ କରି ପୂର୍ବାଶ୍ରିତ ତୃଣ ତ୍ୟାଗ କରେ, ସେହିପରି ଦେହାଭିମାନୀ ଜୀବ କର୍ମଯୋଗ୍ୟ ଶୁଭାଶୁଭ ଦେହ ଗ୍ରହଣ କରି ପୂର୍ବ ଦେହ ପରିତ୍ୟାଗ କରେ। ସ୍ୱପ୍ନେ ଯଥା ପଶ୍ୟତି ଦେହଂ ଈଦୃଶଂ ମନୋରଥେନ ବିନିବିଷ୍ଟ ଚେତନ ଦୃଷ୍ଟ ଶ୍ରୁତାଭ୍ୟାಂ ମନସାନୁଚିନ୍ତୟନ୍ ପ୍ରପଦ୍ୟତେ ତତ୍କିମପି ହ୍ୟପସ୍ମୃତି। ଲୋକମାନେ ଯେପରି ମନୋରଥ ଦ୍ୱାରା ଇହଲୌକିକ ରାଜ୍ୟାଦି ଦର୍ଶନ, ପାରଲୌକିକ ଇନ୍ଦ୍ରାଦିର ବିଷୟ ଶ୍ରବଣ କରି ସେଥିରେ ନିବିଷ୍ଟ ଚିତ୍ତ ହୋଇପଡ଼ନ୍ତି ଏବଂ ସେହି ରାଜ୍ୟାଦି ବା ଇନ୍ଦ୍ରାଦିର ରୂପ ମନରେ ଭାବନା କରି କରି ଜାଗ୍ରତ ଅବସ୍ଥାରେ ମନେ ମନେ ଦୃଷ୍ଟ ବା ଶ୍ରୁତ ଦେହ ପ୍ରାପ୍ତ ହୋଇ ଜାଗ୍ରତ ଅବସ୍ଥାରେ ସ୍ୱାଭାବିକ ଦେହ ବିସ୍ମୃତ ହୋଇଯାଏ ଏବଂ ସ୍ୱପ୍ନରେ ଏପରି ରାଜ୍ୟାଦି ରୂପ ଶରୀର ପ୍ରତ୍ୟକ୍ଷ କରେ, ସେହିପରି ଜୀବ କର୍ମବଶରେ ଦେହାନ୍ତର ପ୍ରାପ୍ତ ହୋଇ ପୂର୍ବ ଦେହ ପରିତ୍ୟାଗ କରେ। ପଞ୍ଚତ୍ୱ ପ୍ରାପ୍ତି କାଳରେ ବିକାରାତ୍ମକ ଚଞ୍ଚଳ ମନ ଫଳାଭିମୁଖୀ କର୍ମ ଦ୍ୱାରା ପ୍ରେରିତ ହୋଇ ମାୟା କର୍ତ୍ତୃକ ନାନା ଦେହ ରୂପେ ବିରଚିତ ପଞ୍ଚଭୂତ ମାନଙ୍କ ମଧ୍ୟରେ ଯେଉଁ ଯେଉଁ ଦେହ ପ୍ରତିଧାବିତ ହୁଏ, ସେହି ଅଭିନିବେଶ ଯୋଗୁଁ ଯେଉଁ ଯେଉଁ ରୂପ ପ୍ରାପ୍ତ ହୁଏ, ତଦବସ୍ତୁ ମନ ଅର୍ଥାତ୍ ମନୋଧର୍ମ ବଶୀଭୂତ ଜୀବ ସେଇ ସେଇ ଦେହ ମନକୁ ମୁଁ ଏ ରୂପ ବୁଦ୍ଧି କରି ମନ ସହିତ ଜନ୍ମାନ୍ତର ଗ୍ରହଣ କରେ। ଯେପରି ଏହି ଚନ୍ଦ୍ରାଦି ଜ୍ୟୋତିର୍ମୟ ପଦାର୍ଥ ଜଳପୂର୍ଣ୍ଣ ମୃନ୍ମୟ ଘଟରେ ଅଥବା ଜଳ ବା ତୈଳାଦିରେ ପ୍ରତିବିମ୍ବିତ ହୋଇ ବାୟୁ ବେଗରେ ଅନୁଗତ କମ୍ପନାଦି ଧର୍ମଯୁକ୍ତ ବୋଲି ପ୍ରତିଭାତ ହୁଏ, ସେହିପରି ଏହି ଜୀବ ନିଜ ଅବିଦ୍ୟାକଳ୍ପିତ ଦେହ ଓ ମନ ଆଦିରେ ଆସକ୍ତିଯୁକ୍ତ ହୋଇ ବିମୋହିତ ହୁଏ, ଅର୍ଥାତ୍ ଦେହ ଓ ଚିଦାଭାସ ମନର ଧର୍ମ ଆତ୍ମାରେ ଆରୋପ କରେ। ତସ୍ମାନ୍ କସ୍ୟଚିତ୍ ଦ୍ରୋହଂ ଆଚରେତ୍ ସ ତଥାବିଧ ଆତ୍ମନ୍ କ୍ଷେମଂ ଅନ୍ୱଚ୍ଛନ୍ ଦ୍ରୋହାଦ୍ବୈ ପରତୋ ଭୟଂ। ଅତଏବ ଯେତେବେଳେ ଅସତ୍କର୍ମ ହିଁ ଅଶୁଭ ଦେହର ଜନ୍ମ, ସେତେବେଳେ ଯେ ଶୁଭାଶୁଭ ମତିମାନ ପୁରୁଷ ନିଜର ମଙ୍ଗଳ କାମନା କରେ, ସେ କାହାର ହିଂସା କରିବେ ନା। କାରଣ ପରଦ୍ରୋହୀ ବ୍ୟକ୍ତିର ଇହଲୋକ ପରଲୋକରେ ଅନ୍ୟ ନିକଟରେ ନିଶ୍ଚୟ ଭୀତିର ସମ୍ଭାବନା ଅଛି। ଏହି ଦୀନା ବାଳିକା ଦେବକୀ ତୁମର କନ୍ୟା ତୁଲ୍ୟା, ସ୍ନେହପାତ୍ରୀ କନିଷ୍ଠା ଭଗ୍ନୀ। ତୁମେ ଦୀନବତ୍ସଳ, ଅତଏବ ଏହି ବତ୍ସଳାକୁ ବିନାଶ କରିବା ତୁମର ଉଚିତ ନୁହେଁ। ଶୁକ ଉବାଚ ଏବଂ ସ ସାମଭିର୍ଭେଦିର୍ବୁଦ୍ଧ୍ୟମାନୋପି ଦାରୁଣ ସ ନ୍ୟବର୍ତ୍ତତ କୌରବ୍ୟ ପୁରୁଷାଦାନୁବ୍ରତ। ଶୁକଦେବ ଗୋସ୍ୱାମୀ କହିଲେ, ହେ କୁରୁକୁଳ ଭୂଷଣ, ଏକେ କଂସ ଅତିଶୟ ନୃଶଂସ, ପୁନଶ୍ଚ ସର୍ବଦା ଦୈତ୍ୟଗଣର ପରାମର୍ଶ ଅନୁବର୍ତ୍ତୀ। ସୁତରାଂ ବସୁଦେବ ପୂର୍ବୋକ୍ତ ପ୍ରକାରେ ଶାନ୍ତ ବଚନାଦି ଦ୍ୱାରା ମିତ୍ରତା ପ୍ରୟୋଗ, ପାରଲୌକିକ ଭୀତିଜନକ ବାକ୍ୟ ଦ୍ୱାରା ଭୟ ପ୍ରଦର୍ଶନ କରି ବୁଝାଇଲେ ମଧ୍ୟ କଂସ ଭଗ୍ନୀବଧରୁ ନିବୃତ୍ତ ହେଲା ନା। ନିର୍ବଧଂ ତସ୍ୟ ତଂ ଜ୍ଞାତ୍ୱା ବିଚିତ୍ୟାନକଦୁନ୍ଦୁଭି ପ୍ରାପ୍ତଂ କାଳୌ ପ୍ରତିବୋଢୁମ୍ ଇଦಂ ତତ୍ରାନପଦ୍ୟତ। ବସୁଦେବ କଂସର ଭଗ୍ନୀବଧ ବିଷୟରେ ଆଗ୍ରହାତିଶଯ୍ୟ କଥାଟା ବୁଝିପାରିଲେ, ବିଶେଷ ରୂପେ ଚିନ୍ତା କରି ଉପସ୍ଥିତ ସମୟରେ ପ୍ରତିକାରାର୍ଥ ବକ୍ଷ୍ୟମାଣା ଉପାୟ ସ୍ଥିର କଲେ। ବୁଦ୍ଧିମାନ ବ୍ୟକ୍ତି ତାହାର ବୁଦ୍ଧି ଓ ବଳର ଆବିର୍ଭାବ ପର୍ଯ୍ୟନ୍ତ ଯାହାଦ୍ୱାରା ମୃତ୍ୟୁଠାରୁ ପରିତ୍ରାଣ ମିଳେ ସେ ବିଷୟରେ ପ୍ରତିକାର କରିବେ। ଯଦି ପୂର୍ବୋକ୍ତ ପ୍ରଣାଳୀରେ ମୃତ୍ୟୁ ନିର୍ବାଣ କରା ନଯାଇପାରେ, ତାହେଲେ ଦେହୀର କୌଣସି ଅପରାଧ ନାହିଁ। ମୁଁ ମୃତ୍ୟୁରୂପୀ କଂସକୁ ପୁତ୍ରମାନଙ୍କୁ ସମର୍ପଣ କରିବାର ଅଙ୍ଗୀକାର କରୁଛି। ବିପର୍ଯ୍ୟୟ ବା କିଂ ନ ସ୍ୟାଦ୍ ଗତିର୍ଧାତୁ ଦୂରତ୍ୱୟା ଉପସ୍ଥିତ ନିବର୍ତ୍ତତେ ନିବୃତ୍ତ ପୁନରାପତି। ଏଇ କଥା କହିଲେ, ମୁଁ ମୃତ୍ୟୁରୂପୀ କଂସକୁ ପୁତ୍ରମାନଙ୍କୁ ସମର୍ପଣ କରିବାର ଅଙ୍ଗୀକାର କରି ବର୍ତ୍ତମାନ ଏହି ଦୀନା ଭାର୍ଯ୍ୟାକୁ ରକ୍ଷା କରିବି, ଏପରି ଚିନ୍ତା କଲେ ବସୁଦେବ। ଯଦି ମୋର ଭାର୍ଯ୍ୟାର ପୁତ୍ରୋତ୍ପତ୍ତି ପୂର୍ବେ କଂସର ମୃତ୍ୟୁ হয়, ତାହେଲେ ତ ସବୁ ପ୍ରକାର ମଙ୍ଗଳ ହେବ। ଯଦି ମୋର ପୁତ୍ର ଜନ୍ମ হয় ଏବଂ କଂସ ଯଦି ସ୍ୱତଃ ମୃତ୍ୟୁ କବଳରେ କବଳିତ ନ হয়, ତାହେଲେ ମୋର ପୁତ୍ର କଣ ତାକୁ ବିନାଶ କରିପାରିବେ ନାହିଁ?
ବିଧାତାର ବ୍ୟବସ୍ଥା କେହି ଖଣ୍ଡନ କରିପାରିବେ ନାହିଁ। ବର୍ତ୍ତମାନ ପୁତ୍ର ଦାନ କରିବି ଏହିପରି ଅଙ୍ଗୀକାର କଲେ ଉପସ୍ଥିତ ମୃତ୍ୟୁ ନିବୃତ୍ତ ହୋଇପାରେ। କାଳାନ୍ତରେ ଯଦି ପୁନରାୟ ମୃତ୍ୟୁ হয়, ତାହେଲେ ସେଥିରେ ଆଉ ମୋର କୌଣସି ଦୋଷ ନାହିଁ। ଯେପରି ଅଦୃଷ୍ଟ ଭିନ୍ନ କାଷ୍ଠ ଅଗ୍ନି ସହିତ ସଂଯୋଗ ବିଯୋଗର ଅନ୍ୟ କୌଣସି କାରଣ ନାହିଁ, ଅର୍ଥାତ୍ ବନ ବା ଗ୍ରାମରେ ଅଗ୍ନି ସଂଯୋଗ ହେଲେ ଦହନ କରି କରି ସେ ଅଗ୍ନି ବେଳେବେଳେ ସମୀପସ୍ଥ ଦାହ୍ୟ କାଷ୍ଠାଦି ବା ଗୃହାଦି ପରିତ୍ୟାଗ କରି ଦୂରସ୍ଥିତ ଦାହ୍ୟ କାଷ୍ଠ ବା ଗୃହକୁ ଦହନ କରେ, ତାହାର ହେତୁ ଯେପରି ଦୈବ ବ୍ୟତୀତ ଆଉ କିଛି ନୁହେଁ, ସେହିପରି ଦେହୀର ଦେହ ସହିତ ସଂଯୋଗ ବିଯୋଗର ଦୃଷ୍ଟ ବ୍ୟତୀତ ଅନ୍ୟ କୌଣସି କାରଣ ସ୍ଥିର କରିବା ଦୁଃସାଧ୍ୟ। ବସୁଦେବ ନିଜର ଜ୍ଞାନାନୁସାରେ ଏହିପରି ବିଚାର କରି ବହୁ ସମ୍ମାନ ପ୍ରଦାନ ପୂର୍ବକ ସେହି ପାପାତ୍ମା କଂସ ନିକଟରେ ନିଜର ପ୍ରସ୍ତାବ ଦେଲା। ପ୍ରସନ୍ନ ବଦନାಂ ଭୋଜନଶଂସಂ ନିରପତ୍ରପಂ ମନସା ଦୟମାନେନ ବିହସନ୍ନ ଇଦಂ ଅବ୍ରବୀତ। ବସୁଦେବ ହୃଦୟ ବିଷାଦପୂର୍ଣ୍ଣ ହେଲେ ସୁଦ୍ଧା ବାହାରକୁ କଂସର ବିଶ୍ୱାସ ଜନ୍ମାଇବା ନିମିତ୍ତ ହସି ହସି ନିର୍ଲଜ କ୍ରୂର କଂସକୁ ନିମ୍ନଲିଖିତ ମତେ କହିବାକୁ ଆରମ୍ଭ କଲେ। ବସୁଦେବ ଉବାଚ, ନଦ୍ୟସ୍ୟସ୍ତେ ଭୟଂ ସୌମ୍ୟଂ ଯଦ୍ବୈ ସହାଶରୀରବା ପୁତ୍ରାନ୍ ସମର୍ପୟୈବସ୍ୟ ତସ୍ୟା ନାତସ୍ତେ ଭୟଂ ଉତ୍ଥିତମ୍। ବସୁଦେବ କହିଲେ, ହେ ସୌମ୍ୟ, ଯେଉଁ ଦୈବବାଣୀ ତୁମେ ଶୁଣିଲ ସେଥିରେ ଦେବକୀ ଠାରେ ତୁମର କିଛି ଭୟ ନାହିଁ। ଯାହାଠାରେ ତୁମର ଭୟ ଉଦିତ ହୋଇଛି ସେମାନେ ହେଉଛନ୍ତି ଦେବକୀଙ୍କର ପୁତ୍ର। ତେଣୁ ମୁଁ ତୁମକୁ କଥା ଦଉଛି, ଦେବକୀର ସେଇ ପୁତ୍ର ଗୁଡ଼ିକ ଆଣି ତୁମ ହସ୍ତରେ ଅର୍ପଣ କରିବି। ଶୁକବାଚ ଶ୍ୱଶୁର୍ବଧାନିବ ତ୍ରୁତି କଂସସ୍ତଦ୍ବାକ୍ୟ ସାରବିତ୍ ବସୁଦେବୋପି ତಂ ପ୍ରୀତ ପ୍ରଶସ୍ୟ ପ୍ରାବିଶ ଗୃହଂ। ଶୁକଦେବ ଗୋସ୍ୱାମୀ କହିଲେ, କଂସ ବସୁଦେବଙ୍କ ବାକ୍ୟରେ ଯୁକ୍ତିଯୁକ୍ତତା ବୁଝିପାରି ଭଗିନୀ ବଧରୁ ନିବୃତ୍ତ ହେଲେ। ବସୁଦେବ ମଧ୍ୟ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ କଂସଙ୍କୁ ପ୍ରଶଂସା କଲେ ଏବଂ ନିଜ ବାସଭବନରେ ପ୍ରବେଶ କଲେ। ପ୍ରସୂତି କାଳ ଉପସ୍ଥିତ ହେଲେ ଭଗବାନ ଓ ସର୍ବଦେବତାମାନଙ୍କର ଜନନୀ ଦେବକୀ ପ୍ରତିବର୍ଷ ଏକକ କରି 8ଟି ପୁତ୍ର ଓ ସୁଭଦ୍ରା ନାମ୍ନୀ ଏକ କନ୍ୟା ପ୍ରସବ କଲେ। ପ୍ରତିଜ୍ଞା ଭଙ୍ଗ ରୂପ ସତ୍ୟର ଭୟରେ ଅତ୍ୟନ୍ତ ଭୀତ ହୋଇ ବସୁଦେବ ଅତିଶୟ ମନକଷ୍ଟ ଦେଇ କୀର୍ତ୍ତିମାନ ନାମକ ପ୍ରଥମ ପୁତ୍ରଟିକୁ କଂସର ହସ୍ତରେ ସମର୍ପଣ କଲେ। ସତ୍ୟସନ୍ଧ ସାଧୁମାନଙ୍କ ନିକଟରେ କେଉଁ କାର୍ଯ୍ୟ ଦୁଃସାଧ୍ୟ? ଯେଉଁମାନେ ଭଗବାନଙ୍କୁ ଏକମାତ୍ର ବାସ୍ତବ ବସ୍ତୁ ବୋଲି ଜାଣନ୍ତି, ସେମାନଙ୍କର ଆଉ କେଉଁ ବିଷୟରେ ଅପେକ୍ଷା ଅଛି? ଯେଉଁମାନେ ନିନ୍ଦିତ ସ୍ୱଭାବ ବିଶିଷ୍ଟ, ସେମାନଙ୍କର କାର୍ଯ୍ୟ ବୋଲି କିଛି ନାହିଁ। ପୁନଶ୍ଚ ଯେଉଁମାନେ ଭଗବାନଙ୍କ ଆତ୍ମସମର୍ପଣ କରିଛନ୍ତି, ସେମାନେ ଭଗବାନ ପାଇଁ କ'ଣ ବା ପରିତ୍ୟାଗ ନ କରିପାରନ୍ତି? ହେ ମହାରାଜ ପରୀକ୍ଷିତ, କଂସ ବସୁଦେବଙ୍କର ସମତ୍ୱ ଭାବ ଅର୍ଥାତ୍ ଶତ୍ରୁ ମିତ୍ରଙ୍କ ପ୍ରତି ସମଦୃଷ୍ଟି, ସତ୍ୟରେ ଏପରି ଆସ୍ଥା ଥିବା ଦେଖି ସନ୍ତୁଷ୍ଟ ହେଲା। ହସି ହସି ନିମ୍ନଲିଖିତ ମତେ କହିଲା, ପ୍ରତି ଜାତୁ କୁମାରୋऽୟं ନ ଯସ୍ମାଦସ୍ତି ମେ ଭୟम् ଅଷ୍ଟମାଦ୍ ଯୁବୟୋର୍ଗର୍ଭା ମୃତ୍ୟୁର୍ମେ ବିହିତ କିଳ। ହେ ବସୁଦେବ, ତୁମର ଏ ପୁତ୍ରକୁ ଫେରେଇ ନେଇଯାଅ, କାରଣ ତୁମର ଏ ପ୍ରଥମ ପୁତ୍ର ମୋର ଶତ୍ରୁ ନୁହେଁ କି ତାଠାରେ ମୋର ଭୟ ନାହିଁ। ତୁମର ଅଷ୍ଟମ ପୁତ୍ର ଦ୍ୱାରା ହିଁ ମୋର ମୃତ୍ୟୁ ହେବ। ଦୈବବାଣୀ ଅନୁଯାୟୀ ଏହା ହିଁ ନିର୍ଦ୍ଦିଷ୍ଟ ହେଇଛି। ବସୁଦେବ ତଥାସ୍ତୁ କହି ପୁତ୍ରକୁ ନେଇ ସ୍ୱବାସଭବନକୁ ପ୍ରସ୍ଥାନ କଲେ। କିନ୍ତୁ ଅଜିତେନ୍ଦ୍ରିୟ କ୍ରୂର କଂସ ବାକ୍ୟରେ ସେ ବିଶ୍ୱାସ ସ୍ଥାପନ କରିପାରିଲେ ନାହିଁ। ହେ ଭରତ ବଂଶ ବତଂସ ପରୀକ୍ଷିତ, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ବ୍ରଜବାସୀ ନନ୍ଦ ପ୍ରଭୃତି ଗୋପକୁଳ ଗୋପପତ୍ନୀଗଣ, ବସୁଦେବ ପ୍ରମୁଖ ବୃଷ୍ଣିବଂଶୀୟ ଯାଦବଗଣ, ଦେବକୀ ପ୍ରଭୃତି ଯଦୁକୁଳ ଲଳନାଗଣ, ନନ୍ଦ ବସୁଦେବଙ୍କର ଜ୍ଞାତି ବନ୍ଧୁ ଓ ସୁହୃଦବର୍ଗ ଏବଂ ଯେଉଁମାନେ ବାହାରକୁ କଂସର ଅନୁଗତ ବୋଲି ଜଣାପଡ଼ନ୍ତି, ସେମାନେ ସମସ୍ତେ ଦେବତା ଅଟନ୍ତି। ଦିନେ ଦେବର୍ଷି ନାରଦ କଂସ ନିକଟରେ ଉପସ୍ଥିତ ହୋଇ ଏହି କଥା ପ୍ରକାଶ କଲେ ଯେ ପୃଥିବୀର ଭାର ସ୍ୱରୂପ ହୋଇଥିବା ଦୈତ୍ୟ ଗଣର ବିନାଶର ଉଦ୍ୟମ କରାଯାଉଛି। ଏହା ଶୁଣି କଂସ ଅତ୍ୟନ୍ତ ଭୀତତ୍ରସ୍ତ ହୋଇପଡ଼ିଲା। ସମୟ କମ ହେଇଥିବାରୁ କେବଳ କଥା ହିଁ ବୋଲି ଯାଉଛି, ଶ୍ଲୋକ ପଢ଼ିନି। ଦେବର୍ଷି ନାରଦ ପ୍ରସ୍ଥାନ କରିବା ପରେ କଂସ ଯାଦବ ଗଣକୁ ଦେବକୀ ଓ ଦେବକୀ ଗର୍ଭ ସମ୍ଭୂତ ସନ୍ତାନମାନଙ୍କୁ ସ୍ୱ ମୃତ୍ୟୁର କାରଣ ବିଷ୍ଣୁ ମନେକରି ଦେବକୀ ବସୁଦେବଙ୍କୁ କାରାଗାରରେ ଶୃଙ୍ଖଳାବଦ୍ଧ କରି ରଖିଲା ଏବଂ ଜନ୍ମରହିତ ବିଷ୍ଣୁଙ୍କ ଠାରୁ ନିଜ ମୃତ୍ୟୁ ଆଶଙ୍କା କରି ଯେତେବେଳେ ସେମାନଙ୍କର ଅର୍ଥାତ୍ ବସୁଦେବ ଦେବକୀଙ୍କର ଗୋଟିଏ ଗୋଟିଏ କରି ପୁତ୍ର ଜନ୍ମ ହେବା କ୍ଷଣି ସଂହାର କରିବାକୁ ଲାଗିଲା। ପ୍ରାୟ ଏହି ପୃଥିବୀରେ ଭୋଗ ଲୋଭଗ୍ରସ୍ତ ଆତ୍ମେନ୍ଦ୍ରିୟ ତର୍ପଣ ପର ନୃପତିଗଣ ଜନନୀ ଜନକ ସହୋଦର ସୁହୃଦବର୍ଗଙ୍କୁ ମଧ୍ୟ ବିନାଶ କରିଥାନ୍ତି।
ପୂର୍ବେ, ଅର୍ଥାତ୍ ପୂର୍ବ ଜନ୍ମରେ କଂସ ଏ ପୃଥିବୀରେ କାଳନେମି ନାମକ ଦୁର୍ଦାନ୍ତ ଅସୁର ଥିଲା। ତାହାକୁ ଭଗବାନ ବିଷ୍ଣୁ ସଂହାର କରିଥିଲେ। ଏହି ବିଷୟ ଦେବର୍ଷି ନାରଦଙ୍କ ଠାରୁ କଂସ ଜାଣି ଯାଦବଗଣଙ୍କ ସହିତ ବିରୁଦ୍ଧାଚରଣ କରିବାକୁ ଲାଗିଲା। ଯଦୁ, ଭୋଜ, ଅନ୍ଧକମାନଙ୍କର ଅଧିପତି ନିଜ ପିତା ଉଗ୍ରସେନଙ୍କୁ କାରାଗାରରେ ବନ୍ଦୀ କରି ରଖି ପରାକ୍ରାନ୍ତ ସେହି କଂସ ନିଜେ ସୁରସେନ ନାମକ ରାଜ୍ୟ ସମୂହ ଭୋଗ କରିବାକୁ ଲାଗିଲା। ଇତି ଶ୍ରୀ ଶ୍ରୀମଦ୍ ଭାଗବତ ମହାପୁରାଣେ ବ୍ରହ୍ମ ସୂତ୍ର ଭାଷ୍ୟେ ପାରମହଂସ୍ୟାଂ ସଂହିତାୟାଂ ବୟାଶୀତମ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଅବତାର ଉପକ୍ରମେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଶୁକୋବାଚ। ପ୍ରଳମ୍ବ ବକ ଚାଣୂର ତୃଣାବର୍ତ୍ତ ମହାଶନୈ ମୁଷ୍ଟିକାରିଷ୍ଟ ଦ୍ୱିବିଦ ପୂତନା କେଶୀ ଧନୁକୈ ହନୈଶ୍ଚାସୁର ଭୂପାଳୈର୍ବାଣ ଭୌମାଦିଭିର୍ଯୁତ ଯଦୂନାଂ କଦନଂ ଚକ୍ରେ ବଳୀ ମାଗଧ ସଂଶ୍ରୟ। ଶୁକଦେବ ଗୋସ୍ୱାମୀ କହିଲେ, ହେ ମହାରାଜ ପରୀକ୍ଷିତ, ମଗଧରାଜ ଜରାସନ୍ଧର ଏକାନ୍ତ ଆଶ୍ରିତ ପରାକ୍ରାନ୍ତ ପ୍ରଳମ୍ବ, ବକ, ଚାଣୂର, ତୃଣାବର୍ତ୍ତ, ଅଘାସୁର, ମୁଷ୍ଟିକ, ରିଷ୍ଟ, ଦ୍ୱିବିଦ, ପୂତନା, କେଶୀ, ଧେନୁକ, ବାଣ, ନରକାସୁର ଅନ୍ୟାନ୍ୟ ଅସୁର ରାଜାମାନଙ୍କ ସହିତ ମିଳିତ ହୋଇ ଯାଦବମାନଙ୍କୁ ପୀଡ଼ିତ କରିବାକୁ ଆରମ୍ଭ କଲା। ଯାଦବମାନେ ଅସୁରମାନଙ୍କ ଦ୍ୱାରା ଉପଦ୍ରୁତ ହୋଇ କୁରୁ, ପାଞ୍ଚାଳ, କୈକେୟ, ଶାଲ୍ବ, ବିଦର୍ଭ, ନିଷଦ, ବିଦେହ, କୋଶଳ ପ୍ରଦେଶ ସମୂହରେ ଆଶ୍ରୟ ଗ୍ରହଣ କଲେ। କେତେ ଜ୍ଞାତି କଂସର ଅନୁଗତ ହୋଇ ତାହାର ସେବା କରିବାକୁ ଲାଗିଲେ। ଉଗ୍ରସେନ ନନ୍ଦନ କଂସ ଦେବକୀର ଛଅଟି ପୁତ୍ର ବିନାଶ କଲେ। ତତ୍ପରେ ତାହାର ଅର୍ଥାତ୍ ଦେବକୀଙ୍କର ହର୍ଷ ଶୋକବର୍ଦ୍ଧନକାରୀ ସପ୍ତମ ଗର୍ଭ ପ୍ରକାଶିତ ହେଲା। ଏହି ଗର୍ଭ ଶ୍ରୀକୃଷ୍ଣଙ୍କର ଅଂଶ ବା ଶ୍ରୀକୃଷ୍ଣମୟ ଧାମ। ଅଭିଜ୍ଞ ବ୍ୟକ୍ତିଗଣ ତାହାଙ୍କୁ ଦ୍ୱିତୀୟ ଚତୁର୍ଭୁଜର ସଂକର୍ଷଣ ବା ଅନନ୍ତ ବୋଲି କୀର୍ତ୍ତନ କରନ୍ତି। ବିଶ୍ୱାତ୍ମା ଭଗବାନ ତଦଙ୍ଗତ ନିଜ ଜନ ଯାଦବଗଣଙ୍କର କଂସଠାରୁ ଭୟ ଉଦିତ ହୋଇଥିବା କଥା ଜାଣିପାରି ଯୋଗମାୟାଙ୍କୁ ନିମ୍ନଲିଖିତ ମତେ ଆଦେଶ କଲେ। ଗଚ୍ଛ ଦେବୀ ବ୍ରଜଂ ଭଦ୍ରେ ଗୋପ ଗୋଭିରଳଙ୍କୃତଂ ରୋହିଣୀ ବସୁଦେବସ୍ୟ ଭାର୍ଯ୍ୟାସ୍ତେ ନନ୍ଦ ଗୋକୁଳେ ଅନ୍ୟାଶ୍ଚ କଂସ ସମ୍ବିଘ୍ନା ବିବରେଷୁ ବସନ୍ତି। ହେ ଜଗତ ପୂଜ୍ୟ ସର୍ବମଙ୍ଗଳେ, ତୁମେ ଗୋପ ଗୋପୀ ଗୋଗଣ ସୁଶୋଭିତ ବ୍ରଜକୁ ଗମନ କର। ସେଇ ନନ୍ଦ ଗୋକୁଳରେ ବସୁଦେବଙ୍କର ସ୍ତ୍ରୀ ରୋହିଣୀ ଦେବୀ ବାସ କରୁଛନ୍ତି। ବସୁଦେବଙ୍କର ଅନ୍ୟାନ୍ୟ ପତ୍ନୀ ମଧ୍ୟ କଂସ ଭୟରେ ସେ ତାଙ୍କ ଛଦ୍ମବେଶରେ ଅବସ୍ଥାନ କରୁଛନ୍ତି। ଦେବକ୍ୟା ଜଠରେ ଗର୍ଭଂ ଶେଷାନାଂ ଧାମ ମାମ ତଂ ସନ୍ନିକୃଷ୍ୟ ରୋହିଣ୍ୟା ଉଦରେ ସନ୍ନିବେଶୟ। ତୁମେ ସେ ସ୍ଥାନ ଗମନ ପୂର୍ବକ ଦେବକୀ ଉଦରରେ ମୋର ଦ୍ୱିତୀୟ ପୁରୁଷ ଆଶ୍ରୟ ସଂକର୍ଷଣ, ଯେ କି ଶେଷ ନାମରେ ପରିଚିତ, ତାହାଙ୍କୁ ଅକ୍ଳେଶରେ ଆକର୍ଷଣ କରି ଅନ୍ୟର ଅଲକ୍ଷ୍ୟରେ ରୋହିଣୀ ଗର୍ଭରେ ସଂସ୍ଥାପନ କର। ହେ ଭଦ୍ରେ, ହେ ଯୋଗମାୟା, ତତ୍ପରେ ମୁଁ ପୂର୍ଣ୍ଣ ରୂପେ ଦେବକୀର ପୁତ୍ରତ୍ୱ ସ୍ୱୀକାର କରିବି ଏବଂ ତୁମେ ନନ୍ଦରାଜ ପତ୍ନୀ ଯଶୋଦାଙ୍କ ଗର୍ଭରେ ଆବିର୍ଭୂତ ହେବ। ପ୍ରାକୃତ ମନୁଷ୍ୟଗଣ ତୁମକୁ ଅର୍ଥାତ୍ ତୁମର ବିଶ୍ୱମୋହନକାରୀ ସ୍ୱରୂପକୁ ସର୍ବବିଧ ପ୍ରାକୃତ କାମ ଓ ବରର ଅଧୀଶ୍ୱରୀ ସର୍ବଭୋଗ ବରପ୍ରଦାତ୍ରୀ ରୂପେ ବିବିଧ ଉପହାର ଓ ବଳି ଦ୍ୱାରା ପୂଜା କରିବେ। ଭୂତଳରେ ନରଗଣ ତୁମର ସ୍ଥାନ ନିର୍ଦ୍ଦେଶ ଏବଂ ଦୁର୍ଗା, ଭଦ୍ରକାଳୀ, ବିଜୟା, ବୈଷ୍ଣବୀ, କୁମୁଦା, ଚଣ୍ଡିକା, କୃଷ୍ଣା, ମାଧବୀ, କନ୍ୟକା, ମାୟା, ନାରାୟଣୀ, ଈଶାନୀ, ଶାରଦା, ଅମ୍ବିକା ଆଦି ନାମକରଣ କରନ୍ତି। ଗର୍ଭ ସଂକର୍ଷଣ ହେତୁ ରୋହିଣୀ ନନ୍ଦନ ଭୂତଳରେ ସଂକର୍ଷଣ ନାମରେ ଅଭିହିତ ହେବେ। ପୁନଶ୍ଚ ଗୋକୁଳବାସୀ ଲୋକମାନଙ୍କର ଆନନ୍ଦ ବିଧାନ ହେତୁ ରାମ, ବଳାଧିକ୍ୟ ହେତୁ ତଥା ସନ୍ଧିନୀ ଶକ୍ତିର ଶକ୍ତିମତ ବିଗ୍ରହ ନିବନ୍ଧନ ବଳଭଦ୍ର ନାମରେ କୀର୍ତ୍ତିତ ହେବେ। ଭଗବାନଙ୍କର ଏହି ପ୍ରକାର ଆଦେଶ ପ୍ରାପ୍ତ ହୋଇ ତାହା ହିଁ କରିବି କହି ଯୋଗମାୟା ଭଗବାନଙ୍କର ବାକ୍ୟ ସ୍ୱୀକାର ପୂର୍ବକ ତାହାଙ୍କୁ ପ୍ରଦକ୍ଷିଣ କଲେ। ନନ୍ଦ ଗୋକୁଳକୁ ଆଗମନ କରି ଭଗବାନଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କଲେ, ଅର୍ଥାତ୍ ଦେବକୀର ଗର୍ଭ ଆକର୍ଷଣ କରି ରୋହିଣୀ ଗର୍ଭରେ ସ୍ଥାପନ କଲେ। ଯୋଗମାୟା ଦ୍ୱାରା ଦେବକୀର ଗର୍ଭ ଆକୃଷ୍ଟ ହୋଇ ରୋହିଣୀ ଗର୍ଭରେ ସଂସ୍ଥାପିତ ହେବା ପରେ ପୁରବାସୀଗଣ ହାୟ, ଦେବକୀର ଗର୍ଭ ନଷ୍ଟ ହୋଇଗଲା ଏହା କହି ଉଚ୍ଚସ୍ୱରରେ ବିଳାପ କରିବାକୁ ଲାଗିଲେ। ଭକ୍ତମାନଙ୍କର ଭୀତି ବିନାଶନ ସର୍ବୈଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ ତାହାଙ୍କର ପୂର୍ଣ୍ଣ ସ୍ୱରୂପରେ ଅର୍ଥାତ୍ ପୁରୁଷାବତାରାଦି ଅଂଶ ଏବଂ ଷଡ଼ୈଶ୍ୱର୍ଯ୍ୟ ସହିତ ବସୁଦେବଙ୍କର ଚିତ୍ତରେ ଆବିର୍ଭୂତ ହେଲେ। ଧାମ ଭ୍ରାଜ୍ୟମାନ ଯଥା ଭୁବି ଦୁରାସଦୋ ଅତି ଦୁର୍ଧର୍ଷ ଭୂତାନାଂ ସମ୍ବଭୂବ। ଶ୍ରୀ ଭଗବତ ସମ୍ବନ୍ଧୀ ତେଜ ଧାରଣ କରି ସୂର୍ଯ୍ୟଙ୍କ ପରି ଦୀପ୍ତିଶାଳୀ ହୋଇ ଉଠିଲେ। କଂସ ପ୍ରମୁଖ କୌଣସି ଜୀବର ତାଙ୍କ ନିକଟକୁ ଯିବାର ସାମର୍ଥ୍ୟ ନଥିଲା। ଏଥିପାଇଁ ସେ ଦୁରାସଦ ଏବଂ ଏହି ତେଜ ଅଂଶ ଜୀବମାନଙ୍କର ଦୁଃସହ ହୋଇଥିଲା। ତେଣୁ ସେ ଅତି ଦୁର୍ଦ୍ଧର୍ଷ ହୋଇଥିଲେ। ତତ୍ପରେ ପୂର୍ବ ଦିଗ ଯେପରି ଆନନ୍ଦପ୍ରଦ ଚନ୍ଦ୍ରଙ୍କୁ ଧାରଣ କରେ ଦେବକୀ, ସେହିପରି ବସୁଦେବଙ୍କ ଦ୍ୱାରା ବୈଧ ଦୀକ୍ଷା ବିଧାନରେ ସମର୍ପିତ ଜଗନ୍ମଙ୍ଗଳ ଅକ୍ଷୟ ଐଶ୍ୱର୍ଯ୍ୟଶାଳୀ ସର୍ବମୂଳ ସ୍ୱରୂପ ସର୍ବାତ୍ମା ବିଷ୍ଣୁଙ୍କୁ ମନରେ ଧାରଣ କଲେ। ସର୍ବଜଗତର ଆଧାରଭୂତ ଶ୍ରୀ ଭଗବାନଙ୍କଠାରେ ଆଶ୍ରୟ ସ୍ୱରୂପିଣୀ ହୋଇ ଦେବକୀ ଦେବୀ କଂସ ଗୃହରେ ଅବରୁଦ୍ଧା ହୋଇ ଘଟରୁଦ୍ଧ ଅଗ୍ନିଶିଖା ଜ୍ଞାନ ବଞ୍ଚକ ଜନକ ଦ୍ୱାରା ଆବଦ୍ଧ ବିଦ୍ୟା ଦେବୀଙ୍କ ପରି ସର୍ବଜନଙ୍କର ଆନନ୍ଦପ୍ରଦ ରୂପେ ଶୋଭା ପାଇଲେ ନାହିଁ। ଦେବକୀ ଦେବୀଙ୍କର ଅନ୍ତରରେ ଅଜିତ ଭଗବାନ ବିରାଜମାନ କରି ତାଙ୍କ ପ୍ରଭାବ ଦ୍ୱାରା କାରାଗାର ଆଲୋକିତ କରିଦେଲେ। ତାଙ୍କର ବଦନ ଭଗବଦାନନ୍ଦ ସଦା ହାସ୍ୟମୟ ହେଲା। କଂସ ଏ ପ୍ରକାର ଦେବକୀର ଶୋଭା ଦେଖି କହିବାକୁ ଲାଗିଲା, ମୋର ପ୍ରାଣନାଶ କରି ନିଶ୍ଚୟ ଦେବକୀର ଗର୍ଭରେ ପ୍ରବିଷ୍ଟ ହୋଇଛନ୍ତି, କାହିଁକି ନା ଦେବକୀ ଇତିପୂର୍ବେ ଏପରି ଶୋଭାମୟୀ ନଥିଲେ। କଂସ ଭାବିବାକୁ ଲାଗିଲା, ବର୍ତ୍ତମାନ ମୋର କ'ଣ କର୍ତ୍ତବ୍ୟ? ଦେବ କାର୍ଯ୍ୟ ସାଧନ ନିମିତ୍ତ ପ୍ରାଦୁର୍ଭୂତ ଶ୍ରୀହରି ନିଜ ବିକ୍ରମ କଦାପି ତ୍ୟାଗ କରିବେ ନାହିଁ। ଦେବକୀ ସ୍ତ୍ରୀ ଜାତି ଭଗିନୀ ପୁଣି ଗର୍ଭବତୀ, ତାହାକୁ ଯଦି ମୁଁ ବଧ କରେ ତାହେଲେ ଯଶ ଶ୍ରୀ ଆୟୁ ସମସ୍ତ ବିନଷ୍ଟ ହେବ। ପରନ୍ତୁ ଯେଉଁ ବ୍ୟକ୍ତି ଅତ୍ୟନ୍ତ ନିଷ୍ଠୁର, ସେ ଜିଥିଲେ ହିଁ ମୃତ ପରି, ଯେହେତୁ ଲୋକମାନେ ସେ ନିଷ୍ଠୁର ବ୍ୟକ୍ତିକୁ ଅଭିଶାପ ଦେଉଥାନ୍ତି। ଏବଂ ମୃତ୍ୟୁ ପରେ ଦେହାଭିମାନୀର ନିଶ୍ଚୟ ଅଜିତ ଅନ୍ଧତମ ନାମକ ନର୍କଗତି ହେବ। ଶୁକଦେବ ଗୋସ୍ୱାମୀ କହିଲେ, ଏହିପରି ବିଚାର କରି କଂସ ଭଗିନୀ ବଧ ଏକ ଦୁଷ୍କାର୍ଯ୍ୟରୁ ବିରତ ହେଲା ଏବଂ ହୃଦୟରେ ଚିରସ୍ଥାୟୀ ଦିବ୍ୟ ସ୍ୱଭାବ ପୋଷଣ କରି ଶ୍ରୀ ହରିଙ୍କର ଜନ୍ମ ପ୍ରତୀକ୍ଷାରେ ରହିଲା। କଂସ ସିଂହାସନାଦି ଉପବେଶନ, ଶଯ୍ୟାଦି ଶୟନ ଅବସ୍ଥାନ, ଭୋଜନ, ପୃଥିବୀ ପର୍ଯ୍ୟଟନ ପ୍ରଭୃତି ସକଳ ସମୟରେ ଶତ୍ରୁ ଭାବରେ ହରିଙ୍କୁ ଚିନ୍ତା କରି କରି ସମଗ୍ର ଜଗତକୁ ତନ୍ମୟ ଦେଖିବାକୁ ଲାଗିଲା। ଚତୁର୍ମୁଖ ବ୍ରହ୍ମା, ଶିବ, ନାରଦ ଆଦି ମୁନିଗଣ ତଥା ସାନୁଚର ଦେବତାମାନଙ୍କର ସହ ଦେବକୀ ଗୃହକୁ ଆଗମନ କରି ସମସ୍ତେ ଏକତ୍ର ବିବିଧ ବାକ୍ୟ ଦ୍ୱାରା ସର୍ବକାମ ବର୍ଷି ହରିଙ୍କର ସ୍ତବ କରିବାକୁ ଲାଗିଲେ। ଦେବତାମାନଙ୍କର ସ୍ତବ। ହେ ଭଗବାନ, ଏହି ସଂସାର ରୂପ ଆଦି ବୃକ୍ଷର ଆପଣ ଏକମାତ୍ର ଉପାଦାନ କାରଣ, ଆପଣ ଏହାର ଏକମାତ୍ର ଅବସ୍ଥାନ, ଆପଣ ଏହାର ଏକମାତ୍ର ପାଳକ। କିନ୍ତୁ ଆପଣଙ୍କର ମାୟା ଦ୍ୱାରା ଆବୃତ ଚିତ୍ତ ବ୍ୟକ୍ତିଗଣ ଆପଣଙ୍କୁ ବହୁ ରୂପରେ ଦେଖନ୍ତି, କିନ୍ତୁ ପଣ୍ଡିତଗଣ ତାହା କରନ୍ତି ନାହିଁ। ତାତ୍ପର୍ଯ୍ୟ ଏହି ସୃଷ୍ଟି ଆଦି କାର୍ଯ୍ୟର କର୍ତ୍ତୃତ୍ୱ ମୂଳରେ ବିଷ୍ଣୁ ହିଁ ଏକମାତ୍ର ସ୍ୱତନ୍ତ୍ର କର୍ତ୍ତା। ବ୍ରହ୍ମରୁଦ୍ରାଦି ସ୍ୱତନ୍ତ୍ର କର୍ତ୍ତୃତ୍ୱ ନଥିବା ହେତୁ ସେମାନଙ୍କୁ ସୃଷ୍ଟି ଆଦି କାର୍ଯ୍ୟରେ କର୍ତ୍ତା କୁହାଯାଏ ନାହିଁ। ଅଜ୍ଞ ବ୍ୟକ୍ତି ବିଷ୍ଣୁ ତତ୍ତ୍ୱ ନ ଜାଣି ସୃଷ୍ଟି ଓ ସଂହାର ସ୍ୱତନ୍ତ୍ର କର୍ତ୍ତା ବ୍ରହ୍ମା ଶିବ ବୋଲି ମନେ କରେ। ହେ ଭଗବାନ, ଆପଣ ଜ୍ଞାନ ସ୍ୱରୂପ ଅଟନ୍ତି। ଆପଣ ସ୍ଥାବର ଜଙ୍ଗମାଦି ଜୀବ ସମୂହର ପାଳନାର୍ଥ ଧାର୍ମିକମାନଙ୍କର ସୁଖପ୍ରଦ, ଦୁଷ୍ଟମାନଙ୍କର ବିନାଶକ ବିଶୁଦ୍ଧ ସତ୍ତ୍ୱମୟ ମତ୍ସ୍ୟାଦି ରୂପ ସକଳ ପୁନଃ ପୁନଃ ପ୍ରକଟ କରିଥାନ୍ତି। ହେ କମଳନୟନ, ମୁଖ୍ୟ ବିବେକୀ ପୁରୁଷଗଣ ବିଶୁଦ୍ଧ ସତ୍ତ୍ୱଗୁଣ ଆଶ୍ରୟ ଆପଣଙ୍କ ଠାରେ ସମାଧି ଦ୍ୱାରା ଚିତ୍ତ ନିବିଷ୍ଟ କରିଥାନ୍ତି। ତଦ୍ୱାରା ସେମାନେ ମହତ୍ ଲୋକମାନଙ୍କ ଆଦରଣୀୟ ଆପଣଙ୍କର ପାଦ ତରଣୀ ଅବଲମ୍ବନ ପୂର୍ବକ ଭବସାରକୁ ବବତ୍ସ ପଦ ପରି ଜ୍ଞାନ କରନ୍ତି। ହେ ସ୍ୱପ୍ରକାଶ, ଆପଣ ଭକ୍ତବାଞ୍ଛା କଳ୍ପତରୁ। ଆପଣଙ୍କର ଚରଣାଶ୍ରିତ ମହାଜନଗଣ ଭୀଷଣ ସୁଦୁସ୍ତର ଭବାର୍ଣ୍ଣବ ସ୍ୱୟଂ ଉତ୍ତୀର୍ଣ୍ଣ ହୋଇ ଆପଣଙ୍କର ପାଦ ପଦ୍ମ ତରଣୀ ଇହଲୋକରେ ଗୁରୁ ପରମ୍ପରା କ୍ରମେ ରଖିଦେଇ ଯାଇଛନ୍ତି, କାରଣ ସେମାନେ ସର୍ବଭୂତେ ଅତିଶୟ ପ୍ରୀତିଯୁକ୍ତ। ହେ ମାଧବ, ହେ ପ୍ରଭୁ, ଆପଣଙ୍କଠାରେ ପ୍ରୀତି ସମ୍ବନ୍ଧୀଯୁକ୍ତ ପରମ ଭାଗବତ ଗଣ କେବେ ହେଲେ ସୁପଥଭ୍ରଷ୍ଟ ହୁଅନ୍ତି ନାହିଁ, ବରଂ ସେମାନେ ଆପଣଙ୍କ ଦ୍ୱାରା ସର୍ବତ ଭାବେ ସୁରକ୍ଷିତ ହୋଇ ନିଶଙ୍କ ଚିତ୍ତରେ ବିଘ୍ନ ଉତ୍ପାତକାରୀମାନଙ୍କର ମସ୍ତକ ଉପରେ ପଦପ୍ରହାର ପୂର୍ବକ ବିଚରଣ କରିଥାନ୍ତି। ହେ ଭଗବାନ, ଆପଣ ସ୍ଥିତି କାଳରେ ଦେହୀଗଣଙ୍କର ମଙ୍ଗଳ ସାଧକ ବିଶୁଦ୍ଧ ସତ୍ତ୍ୱମୟ ବପୁ ପ୍ରକଟ କରନ୍ତି। ଯେହେତୁ ଏହି ବପୁ ଦ୍ୱାରା ଲୋକ ସକଳ ବେଦକ୍ରିୟା, ଯୋଗ, ତପସ୍ୟା, ସମାଧି ଯୋଗେ ଆପଣଙ୍କର ପୂଜା କରିଥାନ୍ତି। ହେ ବିଧାତା, ଯଦି ଆପଣଙ୍କର ଏହି ବିଶୁଦ୍ଧ ସତ୍ତ୍ୱମୟ ବପୁ ପ୍ରକଟିତ ହୋଇନଥାନ୍ତା, ତାହେଲେ ଅଜ୍ଞାନ ତତ୍କୃତ ଭେଦ ନିବର୍ତ୍ତକ ଅପରୋକ୍ଷ ଜ୍ଞାନ ସମ୍ଭବ ହୁଅନ୍ତା ନାହିଁ। ଗୁଣ ପ୍ରକାଶ ଦ୍ୱାରା ଆପଣ ଗୁଣ ସମୂହକୁ ଯାହା ସମ୍ବନ୍ଧରେ ପ୍ରକାଶିତ ହୁଅନ୍ତି ଅଥବା ଯେ ଗୁଣ ସମୂହର ପ୍ରକାଶକ ସେଇ ଜଡ଼ ବୁଦ୍ଧ୍ୟାଦି ଗୁଣର ଅଧିଷ୍ଠାତୃ ସ୍ୱରୂପ ଈଶ୍ୱର ଏହିପରି ଭାବରେ ଅନୁମିତ ହୁଅନ୍ତି ମାତ୍ର ସାକ୍ଷାତକାର ହୁଏ। କିନ୍ତୁ ଯେଉଁମାନେ ଆପଣଙ୍କର ବିଶୁଦ୍ଧ ସତ୍ତ୍ୱମୟ ବିଗ୍ରହର ଉପାସକ, ସେମାନେ ଆପଣଙ୍କର ସାକ୍ଷାତକାର ଲାଭ କରିଥାନ୍ତି। ଏହା ତାତ୍ପର୍ଯ୍ୟ। ହେ ଦେବ, ଗୁଣ ଜନ୍ମ କ୍ରିୟା ଦ୍ୱାରା ଆପଣଙ୍କର ନାମ ରୂପ ନିରୂପିତ ହୁଏ ନା, କାହିଁକି ନା ଆପଣ ଅନୁମିତି ପନ୍ଥା ଅବଲମ୍ବୀ ସାଧକମାନଙ୍କର ମନୋବାକ୍ୟର ଅଗୋଚର ସାକ୍ଷୀ ସ୍ୱରୂପ। କିନ୍ତୁ ଭକ୍ତଗଣ ଭକ୍ତି ବଳରେ ଅର୍ଥାତ୍ ସେବା ଦ୍ୱାରା ଆପଣଙ୍କର ସାକ୍ଷାତକାର ଲାଭ କରିଥାନ୍ତି। ହେ ହରି, ଆପଣଙ୍କର ପାଦ ପଦ୍ମଭୂତା ଏହି ଧରଣୀ ଭାର ଆପଣଙ୍କର ଆବିର୍ଭାବ ମାତ୍ରେ ଅପନୀତ ହେଲା, ତା ଦୂର ହେଇଗଲା। ଏହା ହିଁ ଆମର ପରମ ସୌଭାଗ୍ୟ। ପୁନଶ୍ଚ ଆହୁରି ଆମର ସୌଭାଗ୍ୟ ଯେ ଆପଣଙ୍କର ସୁଶୋଭନ ଧ୍ୱଜ ବଜ୍ର ଅଙ୍କୁଶ ଆଦି ସ୍ୱଲକ୍ଷଣ ଦ୍ୱାରା ପୃଥିବୀକୁ ଅଙ୍କିତା ଏବଂ ସୁରଲୋକକୁ ଅନୁକମ୍ପିତ ଭାବରେ ଦେଖିବାକୁ ପାଇବେ। ହେ ଭଗବାନ, ଆପଣ ପୂର୍ବେ ମତ୍ସ୍ୟ, ଅଶ୍ୱ, ହୟଗ୍ରୀବ, କୂର୍ମ, ନୃସିଂହ, ବରାହ, ହଂସ, କ୍ଷତ୍ରିୟ, ରାମଚନ୍ଦ୍ର, ପରଶୁରାମ, ବିପ୍ର, ବାମନ ଏବଂ ଦେବତାମାନଙ୍କ ମଧ୍ୟରେ ଅବତାର ଗ୍ରହଣ କରି ଆମମାନଙ୍କୁ ତ୍ରିଭୁବନକୁ ଯେପରି ପାଳନ କରିଥିଲେ, ବର୍ତ୍ତମାନ ସେହିପରି ପୃଥିବୀର ଭାର ହରଣ କରନ୍ତୁ, ଅର୍ଥାତ୍ ପୃଥିବୀ ଭାର ହରଣ କରି ଆମମାନଙ୍କୁ ପାଳନ କରନ୍ତୁ। ହେ ଯଦୁତ୍ତମ, ଆପଣଙ୍କୁ ଆମମାନେ ବନ୍ଦନା କରୁଛୁ। ଶୁକବାଚ। ଇତ୍ୟ ଅଭିଷ୍ଟୂହ୍ୟ ପୁରୁଷಂ ଯଦ୍ରୂପಂ ଅନିଦଂ ଯଥା ବ୍ରହ୍ମେଶାନଂ ପୁରୋଧାୟ ଦେବା ପ୍ରତିଜୟୁର୍ଦୀୟಂ। ଦେବତାଗଣ ପ୍ରପଞ୍ଚାତୀତ ପୁରୁଷୋତ୍ତମ ସେ ବିଷ୍ଣୁଙ୍କୁ ଏହି ପ୍ରକାର ସ୍ତୁତି କରି ବ୍ରହ୍ମା ଶିବଙ୍କ ଆଗରେ ରଖି ସୁରଲୋକକୁ ଗମନ କଲେ। ଇତି ଶ୍ରୀ ଭାଗବତ ମହାପୁରାଣେ ବ୍ରହ୍ମସୂତ୍ର ଭାଷ୍ୟେ ବ୍ରହ୍ମଂସ୍ୟା ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଗର୍ଭଗତ ବିଷ୍ଣୁ ବ୍ରହ୍ମାଦିକୃତ ସ୍ତୁତିର୍ନାମ ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶୁକଦେବ କହିଲେ, ଏହାପରେ ଯେତେବେଳେ ସର୍ବଗୁଣ ସମ୍ପନ୍ନ ଅତି ରମଣୀୟ କାଳ ଉପସ୍ଥିତ ହେଲା, ଅଶ୍ୱିନୀ ପ୍ରଭୃତି ନକ୍ଷତ୍ରଗଣ, ରବି ପ୍ରଭୃତି ଗ୍ରହଗଣ, ଅନ୍ୟାନ୍ୟ ତାରକାଗଣ ଶାନ୍ତ ଭାବ ଧାରଣ କଲେ। ରୋହିଣୀ ନକ୍ଷତ୍ର ସମାଗତ ହେଲା। ଦିକ୍ସକଳ ପ୍ରସନ୍ନ ନିର୍ମଳ ଆକାଶ ମଣ୍ଡଳ ନକ୍ଷତ୍ରଗଣ ଦ୍ୱାରା ବିଭୂଷିତ। ପୃଥିବୀସ୍ଥ ନଗର ଗ୍ରାମ ଗୋଷ୍ଠ ଆକାଶ ସମୂହ ବହୁ ମଙ୍ଗଳମୟ। ନଦୀ ସକଳ ସ୍ୱଚ୍ଛ ସଲିଳପୂର୍ଣ୍ଣ, ହ୍ରଦ ସମୂହ ପୁଷ୍ପ ଦ୍ୱାରା ଶୋଭିତ, ପତ୍ର ପୁଷ୍ପଗୁଚ୍ଛ ଦ୍ୱାରା ସୁରମ୍ୟ ହୋଇ ଉଠିଲା। ଗନ୍ଧବାୟୁ ସୁଖସ୍ପର୍ଶ ବିଶୁଦ୍ଧି ବାୟୁ ପ୍ରବାହିତ ହେବାକୁ ଲାଗିଲା। ଯାଜ୍ଞିକ ବ୍ରାହ୍ମଣମାନଙ୍କର ଶାନ୍ତ ଯଜ୍ଞାନଳ ପୁନରାୟ ପ୍ରଜ୍ୱଳିତ ହୋଇ ଉଠିଲା। ସେହି ସମୟରେ ଭଗବାନ ବିଷ୍ଣୁ ଅବତରଣ ଉନ୍ମୁଖ ହେଲେ। ଅସୁର ଦ୍ୱେଷୀ ସାଧୁମାନଙ୍କର ଚିତ୍ତ ପ୍ରସନ୍ନ ହୋଇଥିଲା। ଯୁଗପତ୍ ଦୁନ୍ଦୁଭି ନିନାଦିତ ହେବାକୁ ଲାଗିଲା। କିନ୍ନର ଗନ୍ଧର୍ବଗଣ ମଙ୍ଗଳ ଗାନ କରିବାକୁ ଲାଗିଲେ। ସିଦ୍ଧ ଚାରଣଗଣ ସ୍ତବ କରିବାକୁ ଲାଗିଲେ। ବିଦ୍ୟାଧରୀଗଣ ଅପ୍ସରାମାନଙ୍କ ସହିତ ହର୍ଷରେ ନୃତ୍ୟ କରିବାକୁ ଲାଗିଲେ। ମୁମୁକ୍ଷୋର୍ମୁନୟୋ ଦେବାସୁ ମନାଂସି ମୁଦାନ୍ୱିତା ମଦಂ ମଦಂ ଧରା ଜଗର୍ଜୁରନୁସାଗରಂ ନିଶୀଥେ ତମୋଦ୍ଭୂତେ ଜାୟମାନେ ଜନାର୍ଦ୍ଦନେ ଦେବକ୍ୟାଂ ଦେବରୂପିଣ୍ୟା ବିଷ୍ଣୁ ସର୍ବଗୁହାଶୟ ଆବିରାସୀତ୍ ଯଥା ପ୍ରାଚ୍ୟାಂ ଦିଶିନ୍ଦୁର୍ ଇବ ପୁଷ୍କର। ଦେବତା ମୁନିଗଣ ହର୍ଷୋତ୍ଫୁଲ୍ଲ ହୋଇ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ସେହି ଅନ୍ଧକାରମୟ ନିଶୀଥରେ ଜନାର୍ଦ୍ଦନ ଅବତୀର୍ଣ୍ଣ ହେବାର ଉପକ୍ରମ କଲେ। ମେଘମାନେ ସାଗରକୁ ଅନୁକରଣ କରି ମନ୍ଦ ମନ୍ଦ ଗର୍ଜନ କରିବାକୁ ଲାଗିଲେ। ସେତେବେଳେ ପୂର୍ବ ଦିଗରେ ସମୁଦିତ ପୂର୍ଣ୍ଣଚନ୍ଦ୍ର ପରି ସର୍ବଜୀବର ହୃଦୟ ଗୃହରେ ଶ୍ରୀବତ୍ସ ଦ୍ୱାରା ଅଳଙ୍କୃତ, ଗଳଦେଶେ କୌସ୍ତୁଭ ବିରାଜିତ, ପୀତ ବସ୍ତ୍ରଧାରୀ, ବର୍ଣ୍ଣ ଘନ ଜଳଧର ସଦୃଶ, ସୁରମ୍ୟ ମହାମୂଲ୍ୟ ବୈଦୁର୍ଯ୍ୟମଣି ଶୋଭିତ ମୁକୁଟ କୁଣ୍ଡଳ ଯୁଗଳର ଛଟାରେ ତାଙ୍କର ଅପରିମିତ କେଶରାଜି ସମୁଜ୍ଜଳ ଭାବ ଧାରଣ କରିଅଛି ଏବଂ ସେ ଅତିଶୟ ଭୀତିଶାଳୀ ମେଖଳା କେୟୁର ବଳୟ ପ୍ରଭୃତି ଅଳଙ୍କାରରେ ଶୋଭା ପାଉଛନ୍ତି। ସେ ସମୟରେ ଶ୍ରୀହରିଙ୍କୁ ପୁତ୍ର ରୂପେ ଦର୍ଶନ କରି ବସୁଦେବଙ୍କର ନୟନ ଯୁଗଳ ବିସ୍ମୟରେ ଉତ୍ଫୁଲ୍ଲ ହୋଇଉଠିଲା। ସେ କୃଷ୍ଣାବତାର ମହୋତ୍ସବ ଅନୁଷ୍ଠାନ ନିମିତ୍ତ ବ୍ୟସ୍ତ ହୋଇପଡ଼ିଲେ। ଆନନ୍ଦ ପରିପ୍ଲୁତ ହୋଇ ମନେ ମନେ ତତ୍କ୍ଷଣାତ୍ ବ୍ରାହ୍ମଣମାନଙ୍କୁ 10,000 ଧେନୁ ପ୍ରଦାନ କଲେ। ହେ ଭରତ କୂଳ ନନ୍ଦନ, ଏହାପରେ ଏହି ବାଳକ ପରମ ପୁରୁଷ ନାରାୟଣ, ଏହିପରି ସ୍ଥିର କରି ବସୁଦେବ ନିର୍ଭୟ ହେଲେ। ଅବନତ ଶରୀରରେ କୃତାଞ୍ଜଳି ପୁଟ ହୋଇ ଶୁଦ୍ଧ ବୁଦ୍ଧି ସହକାରେ ନିଜ କାନ୍ତି ଦ୍ୱାରା ସୂତିକା ଗୃହ ଉଜ୍ଜଳକାରୀ ସେହି ବାଳକକୁ ସ୍ତବ କରିବାକୁ ଲାଗିଲେ। ବସୁଦେବ କହିଲେ, ଆପଣ ପ୍ରକୃତିର ଅତୀତ ପୁରୁଷ, ସର୍ବାନ୍ତର୍ଯ୍ୟାମୀ, ବିଶୁଦ୍ଧ ଜ୍ଞାନାନନ୍ଦ ସ୍ୱରୂପ ସାକ୍ଷାତ ଭଗବାନ, ତାହା ମୁଁ ଜାଣିପାରିଛି। ସେ ଆପଣ ହିଁ ସ୍ୱକୀୟ ବିକ୍ଷେପାତ୍ମିକା ଶକ୍ତି ଦ୍ୱାରା ପ୍ରଥମେ ଏ ତ୍ରିଗୁଣାତ୍ମକ ବିଶ୍ୱ ସ୍ଥିତି କରି ପରେ ଏହାକୁ ସ୍ପର୍ଶନ କରି ସୁଦ୍ଧା ତନ୍ମଧ୍ୟେ ପ୍ରବିଷ୍ଟ ହେଲା ପରି ପ୍ରତୀୟମାନ ହୁଅନ୍ତି। ଏହି ସକଳ ମହତ୍ତତ୍ତ୍ୱ ଅବିକୃତ ପଦାର୍ଥ ଯେପରି ବିସଦୃଶ ଗୁଣଯୁକ୍ତ ପୃଥକଭୂତ ହୋଇ ଶୁଦ୍ଧା ଚୈତନ୍ୟ ପ୍ରେରଣା ଦ୍ୱାରା ବିକୃତ ଷୋଡ଼ଶ ପଦାର୍ଥ ଦ୍ୱାରା ମିଳିତ ହୋଇ ବ୍ରହ୍ମାଣ୍ଡ ସୃଷ୍ଟି କରେ ଏବଂ ସୃଷ୍ଟିର ପରେ ତନ୍ମଧ୍ୟ ପ୍ରବିଷ୍ଟ ହେଲା ପରି ଲକ୍ଷିତ হয়, ପରନ୍ତୁ ବ୍ରହ୍ମାଣ୍ଡ ସୃଷ୍ଟି ପୂର୍ବେ କାରଣ ରୂପେ ଏସବୁ ବିଦ୍ୟମାନ ଥିଲା ବୋଲି ବ୍ରହ୍ମାଣ୍ଡ ସୃଷ୍ଟି ପରେ ଏହା ଯେ ଏମାନଙ୍କର ପ୍ରବେଶ ସମ୍ଭବପର ନୁହେଁ, ଏହିପରି ଆପଣ ମଧ୍ୟ ରୂପାଦି ଜ୍ଞାନ ଦ୍ୱାରା ଅନୁମେୟ ଇନ୍ଦ୍ରଗ୍ରାହ୍ୟ ଗୁଣସମୂହ ସହିତ ବିଦ୍ୟମାନ ଥାଇ ଆପଣ ସେମାନଙ୍କ ସହିତ ଗୃହୀତ ହୁଅନ୍ତି ନାହିଁ। ଅର୍ଥାତ୍ ଚକ୍ଷୁ ଦ୍ୱାରା ଯେପରି ରୂପ ଗ୍ରହଣ କରାଯାଏ କିନ୍ତୁ ରସାସ୍ୱାଦନ କରାଯାଏ ନାହିଁ, ସେପରି ଇନ୍ଦ୍ରିୟ ଦ୍ୱାରା ବିଷୟ ଗ୍ରହଣ କରାଯାଏ, ଆପଣ ଇନ୍ଦ୍ରିୟାତୀତ ବୋଲି ଆପଣଙ୍କୁ ଗ୍ରହଣ କରାଯାଏ ନାହିଁ। ଆପଣ ସର୍ବଲୋକର ଆତ୍ମା ସ୍ୱରୂପ ପରମାର୍ଥଭୂତ ଆତ୍ମା ଅର୍ଥାତ୍ ବ୍ୟାପକ ବସ୍ତୁ, ସୁତରାଂ ପରିଚ୍ଛିନ୍ନ, ଅତଏବ ବାହ୍ୟ ଅନ୍ତର୍ଶୂନ୍ୟ, ଆପଣଙ୍କ ଗର୍ଭରେ ପ୍ରବେଶ ଅସମ୍ଭବ। ଯେଉଁ ବ୍ୟକ୍ତି ଆତ୍ମାର ଦୃଶ୍ୟ ଗୁଣ ଦେହାଦି ପଦାର୍ଥକୁ ଆତ୍ମାତିରିକ୍ତ ପୃଥକ ବାସ୍ତବ ସତ୍ତା ବିଶିଷ୍ଟ ବୋଲି ସ୍ଥିର କରେ, ସେ ବସ୍ତୁତ୍ୱ ହିଁ ମୂର୍ଖ। ଯେହେତୁ ବିଚାର କଲେ ଜଣାଯାଏ ଯେ ଦେହାଦି ବାକ୍ୟ ମାତ୍ରେ ପରିକଳ୍ପିତ, ଏହା ଛଡ଼ା ଆଉ କିଛି ନୁହେଁ, ଏବଂ ଯାହା ଅବାସ୍ତବ ବସ୍ତୁ ବୋଲି ପରିତ୍ୟକ୍ତ ହୋଇଛି, ସେପରି ଦେହାଦିକୁ ସେହି ବ୍ୟକ୍ତି ବାସ୍ତବ ବୁଦ୍ଧିରେ ସ୍ୱୀକାର କରିଥାଏ। ବସୁଦେବଙ୍କର ଏପରି ବହୁ ପ୍ରାର୍ଥନା ବାକ୍ୟ ଅଛି, ଯାହାକି ସମୟ ଶେଷ ହୋଇଯାଇଥିବା ହେତୁ ମୁଁ ସବୁ ପାଠ କରିପାରୁନି, ଖୁବ୍ କମ୍ ସମୟ। ଅନନ୍ତ ଅଚ୍ୟୁତ ଭଗବାନ କୃଷ୍ଣଙ୍କର ଅନନ୍ତ କଥା, ତେଣୁ କମ୍ ସମୟ ଭିତରେ କୀର୍ତ୍ତନ କରିବା ସମ୍ଭବପର ନୁହେଁ। ମୁଖ୍ୟ କଥା ହିଁ କହିବାକୁ ମୁଁ ବାଧ୍ୟ ହେଉଛି। ହେ ଦେବାଧିପତେ, ହେ ଏହି ଦୁର୍ଜନ କଂସ ମୋ ଗୃହରେ ଆପଣଙ୍କର ଜନ୍ମ ହେବ ବୋଲି ଶୁଣି ଆପଣଙ୍କର ପୂର୍ବ ଜାତ ଭାଇମାନଙ୍କୁ ବଧ କରିଛି। ବର୍ତ୍ତମାନ ଭୃତ୍ୟଗଣ ତାହାକୁ ଆପଣଙ୍କର ଅବତାର ବାର୍ତ୍ତା ଜଣେଇଲେ। ସେ ବର୍ତ୍ତମାନ ଅସ୍ତ୍ରଧାରଣ ପୂର୍ବକ ଏଠାରେ ଉପସ୍ଥିତ ହେବ। ଶୁକବାଚ। ଶୁକଦେବ ଗୋସ୍ୱାମୀ କହିଲେ, ଅନନ୍ତର କଂସ ଭୟରେ ଭୀତା ଦେବକୀ ମହାପୁରୁଷ ଲକ୍ଷଣ ପୁତ୍ରକୁ ଦର୍ଶନ କରି ଅତ୍ୟନ୍ତ ବିସ୍ମୟ ସହକାରେ ତାଙ୍କୁ ମଧ୍ୟ ସ୍ତବ କରିବାକୁ ଲାଗିଲେ। ଦେବକୀ ଦେବୀ ସ୍ତବ ମୁଖରେ ମଧ୍ୟ ନାନା କଥା କହିଛନ୍ତି। ମହାପ୍ରଳୟରେ କାଳ ଶକ୍ତି ବଶତଃ ଚରାଚର ବିଲୀନ ହେଲେ, କ୍ଷିତି ପ୍ରଭୃତି ସ୍ଥୂଳଭୂତ ସକଳ ସୂକ୍ଷ୍ମ ତନ୍ମାତ୍ର ପ୍ରାପ୍ତ ହେଲେ, ବ୍ୟକ୍ତ ପଦାର୍ଥ ସକଳ ବ୍ୟକ୍ତରେ ଲୀନ ହେଲେ, ଅନନ୍ତ ସଂଜ୍ଞକ ଏକ ଆପଣ ହିଁ ବର୍ତ୍ତମାନ ରୁହନ୍ତି। ଏହି ମର୍ତ୍ତ୍ୟଲୋକ ମୃତ୍ୟୁ ଉପସର୍ଗ ଭୟରେ ଭୀତ ଏବଂ ବ୍ରହ୍ମାଦି ଯାବତୀୟ ଲୋକେ ଆଶ୍ରୟ ଲାଭ ନିମିତ୍ତ ଧାବମାନ ହୋଇ ସୁଦ୍ଧା ନିର୍ଭୟ ନୁହନ୍ତି। ଆଜି ଯଦୃଚ୍ଛାକ୍ରମେ ମହତ୍କୃପାଲବ୍ଧ ଭକ୍ତି ବଳରେ ଆପଣଙ୍କର ପାଦ ପଦ୍ମର ଆଶ୍ରୟ ଲାଭ କରି ସୁସ୍ଥ ଭାବେ ଅବସ୍ଥାନ କରିଛନ୍ତି ଏବଂ ଏହି ମର୍ତ୍ତ୍ୟଲୋକରୁ ମୃତ୍ୟୁ ଦୂରକୁ ପଳାୟନ କରିଅଛି। ଯେହେତୁ ଆପଣ ଭୃତ୍ୟଜନଙ୍କର ଭୟହାରୀ, ସେହେତୁ ଭୀଷଣ ପ୍ରକୃତି କଂସ ଭୟରେ ଭୀତ ଆମମାନଙ୍କୁ ରକ୍ଷା କରନ୍ତୁ ଏବଂ ଧ୍ୟାନଗମ୍ୟ ଆପଣଙ୍କର ବିଷ୍ଣୁ ରୂପ ଅପ୍ରାକୃତ ରୂପ ଦର୍ଶନ ଯୋଗ୍ୟ ଅଜ୍ଞାନମୟ ଚର୍ମଚକ୍ଷୁର ଗୋଚରୀଭୂତ ହେବ ନା। ହେ ମଧୁସୂଦନ, ଚଞ୍ଚଳମତି, ମୁଁ ଆପଣଙ୍କର ଜନ୍ମ କଂସ ଯୋଗୁଁ ବିଘ୍ନ ହେଉଛି। ଅତଏବ ମୋ ଉଦରରୁ ଆପଣଙ୍କର ଜନ୍ମଗ୍ରହଣ ବାର୍ତ୍ତା ଯେପରି ପାପୀ କଂସ ଜାଣି ନପାରିବ, ତାର ବ୍ୟବସ୍ଥା କରନ୍ତୁ। ହେ ବିଶ୍ୱମୟ ଶଙ୍ଖ ଚକ୍ର ଗଦା ପଦ୍ମ ସୁଶୋଭିତ ଚତୁର୍ଭୁଜ ଯୁକ୍ତ ଏହି ଅଲୌକିକ ରୂପ ସମ୍ବରଣ କର। ଆପଣଙ୍କର ପରି ଅଲୌକିକ ରୂପ ସମ୍ବରଣ କରିବା କାହିଁକି କହୁଛି ତାହା ଶୁଣନ୍ତୁ। ଆପଣ ପରମ ପୁରୁଷ ପ୍ରଳୟ କାଳରେ ଚରାଚରାତ୍ମକ ବ୍ରହ୍ମାଣ୍ଡକୁ ନିଜ ଦେହରେ ଅସଂକୀର୍ଣ୍ଣ ଭାବରେ ଧାରଣ କରନ୍ତି। ସେଇ ବ୍ରହ୍ମାଣ୍ଡ ବିଗ୍ରହ ବିଷ୍ଣୁ ରୂପୀ ଆପଣ ଆଜି ଗର୍ଭଗତ ହେଇଛନ୍ତି। ଅହୋ, ଏହା ମନୁଷ୍ୟମାନଙ୍କ ପକ୍ଷରେ ଅସମ୍ଭବ ବୋଲି ଉପହାସ୍ୟାସ୍ପଦ। ଶ୍ରୀ ଭଗବାନ ଉବାଚ। ଭଗବାନ କହିଲେ, ହେ ସତୀ, ସ୍ୱୟଂଭୂ ମନ୍ୱନ୍ତର ପୂର୍ବ ଜନ୍ମରେ ତୁମେ ପୃଶ୍ନି ଜାତ ହୋଇଥିଲ। ଶୁଦ୍ଧ ଚିତ୍ତ ଏହି ବସୁଦେବ ସୁତପା ନାମକ ପ୍ରଜାପତି ଥିଲେ। ଅନନ୍ତର ତୁମେମାନେ ବ୍ରହ୍ମାଙ୍କ ଆଦେଶ ପ୍ରଜା ସୃଷ୍ଟି କରିବା ନିମିତ୍ତ ଇନ୍ଦ୍ରସମକୁ ସଂୟମ ପୂର୍ବକ ପରମ ତପସ୍ୟା କରିବାକୁ ଆରମ୍ଭ କରିଦେଲ। ତୁମେମାନେ ବର୍ଷା, ଖରା, ବାୟୁ, ହିମ, ଘର୍ମ ପ୍ରଭୃତି କାଳ ଗୁଣ ସକଳ ନିରନ୍ତର ସହ୍ୟ କରି କ୍ରମେ ପ୍ରାଣାୟାମ ଦ୍ୱାରା ତୁମମାନଙ୍କର ଚିତ୍ତର ମଳ ଦୂରୀଭୂତ କଲ। ବୃକ୍ଷ ଗଳିତ ପତ୍ର ଏବଂ ବାୟୁ ମାତ୍ର ସେବନ କରି ମୋ ନିକଟରେ ବାଞ୍ଛିତ ଫଳ ଲାଭ ଆଶାରେ ଶାନ୍ତ ଚିତ୍ତରେ ମୋର ଆରାଧନା କରିଥିଲ। ମଦ୍ଗତ ଚିତ୍ତରେ ଏହିପରି ଭାବରେ ପରମ ତୀବ୍ର ତପସ୍ୟା କରି କରି 12 ସହସ୍ର ଦୈବ ବର୍ଷର ବା ଦେବ ବର୍ଷ ଅତିକ୍ରାନ୍ତ ହେଲା। ହେ ଅନଘେ, ତତ୍କାଳେ ତୁମମାନଙ୍କ ନିରନ୍ତର ତପସ୍ୟା ଶ୍ରଦ୍ଧା ଭକ୍ତିରେ ଆରାଧିତ ସନ୍ତୁଷ୍ଟ ହୋଇ ବରପ୍ରଦାତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ମୁଁ ତୁମମାନଙ୍କ ମନୋରଥ ପୂର୍ଣ୍ଣ କରିବା ନିମିତ୍ତ ଏହି ଦେହରେ ତୁମମାନଙ୍କ ନିକଟରେ ଆବିର୍ଭୂତ ହେଇଥିଲି ଏବଂ ଅଭିମତ ବର ଗ୍ରହଣ କର ଏକଥା କହିବାରୁ ତୁମମାନେ ମୋ ପରି ଏକ ପୁତ୍ର ପ୍ରାର୍ଥନା କରିଥିଲ। ଚିରଦିନ ମୈଥୁନ ଧର୍ମ ସେବନେ ବିରତ ସନ୍ତାନହୀନ ତୁମମାନଙ୍କର ତତ୍କାଳେ ମୋ ପ୍ରତି ପୁତ୍ର ସ୍ନେହମୟୀ ମାୟା ଦ୍ୱାରା ମୋହିତ ହୋଇ ବାତ୍ସଲ୍ୟର ରସାସ୍ୱାଦନେ ମତ୍ତ ହୋଇ ମୁକ୍ତି ପ୍ରାର୍ଥନା କଲ ନା। ଏହାପରେ ମୁଁ ପ୍ରସ୍ଥାନ କଲା ପରେ ତୁମମାନେ ମୋ ପରି ପୁତ୍ର ଲାଭ ରୂପ ବରପ୍ରାପ୍ତିରେ ପରିପୂର୍ଣ୍ଣ ମନୋରଥ ହୋଇ ମୈଥୁନ ଧର୍ମ ଆଚରଣ କରିଥିଲ। ମୁଁ ଇହଲୋକରେ ସଚ୍ଚରିତ୍ର, ସଚ୍ଛଳତା ପ୍ରଭୃତି ବିଷୟରେ ତୁମମାନଙ୍କ ପରି ଆଉ କାହାକୁ ଦେଖେ ନା। ପୃଶ୍ନି ଗର୍ଭ ନାମରେ ବିଖ୍ୟାତ ହୋଇ ତୁମମାନଙ୍କ ପୁତ୍ର ରୂପେ ଜନ୍ମ ହେଇଥିଲେ। ପୁନରାୟ କଶ୍ୟପ ରୂପୀ ସୁତପା ଔରସରେ ଅଦିତି ରୂପିଣୀ ପୃଶ୍ନି ଗର୍ଭରେ ଉପେନ୍ଦ୍ର ଏବଂ ଖର୍ବାକୃତି ବୋଲି ବାମନ ନାମରେ ବିଖ୍ୟାତ ହୋଇ ଜନ୍ମଗ୍ରହଣ କରିଥିଲେ। ହେ ସତୀ, ମୁଁ ପୁନରାୟ ଏହି ତୃତୀୟ ଜନ୍ମରେ ସେହି ରୂପ ଧାରଣ କରି ପୃଶ୍ନି ସୁତପା ଏବଂ ଅଦିତୀୟ କଶ୍ୟପ ରୂପୀ ତୁମମାନଙ୍କର ପୁତ୍ର ରୂପରେ ଉତ୍ପନ୍ନ ହେଇଛି। ମୋର ବାକ୍ୟକୁ ସତ୍ୟ ବୋଲି ମନେ କର। ମୋର ପୂର୍ବଜନ୍ମ ସ୍ମରଣ ନିମିତ୍ତ ଚତୁର୍ଭୁଜ ରୂପ ଦର୍ଶନ କରି ପ୍ରଦର୍ଶନ କରି, ଅନ୍ୟଥା ମନୁଷ୍ୟୋଚିତ ଲକ୍ଷଣ ଦ୍ୱାରା ବିଷ୍ଣୁ ଆବିର୍ଭାବ ଜ୍ଞାନ ହେଇପାରିନଥାନ୍ତା। ତୁମେ ଦୁଇ ଜଣ ନିରନ୍ତର ପୁତ୍ର ଭାବରେ ଭଗବତ ଭାବରେ ଚିନ୍ତା କରି କରି ଅନୁରାଗଯୁକ୍ତ ହୋଇ ପରମ ଗତି ଲାଭ କରିବ। ଶୁକବାଚ। ଶୁକଦେବ ଗୋସ୍ୱାମୀ କହିଲେ, ଭଗବାନ ଶ୍ରୀହରି ଏ କଥା କହି ମୌନ ଭାବ ଧାରଣ କଲେ। ସେମାନଙ୍କ ସମ୍ମୁଖରେ ନିଜ ମାୟା ଶକ୍ତି ବଳରେ ତତ୍କ୍ଷଣାତ୍ ପ୍ରାକୃତ ଶିଶୁ ରୂପ ଧାରଣ କଲେ, ପ୍ରକୃତି ସିଦ୍ଧ ବା ସ୍ୱଭାବ ସିଦ୍ଧ ନିଜ ରୂପ ଧାରଣ କଲେ। ଅନନ୍ତର ବସୁଦେବ ଭଗବାନଙ୍କ ପ୍ରେରଣାରେ ଯେତେବେଳେ ବାଳକକୁ କୋଳରେ ଧରି ସୂତିକା ଗୃହରୁ ବାହାରି ଯିବାର ଅଭିଳାଷ କଲେ, ସେତେବେଳେ ଯଶୋଦା ଭଗବାନଙ୍କର ଆତ୍ମଶକ୍ତି ରୂପିଣୀ ଜନ୍ମରହିତା ଯୋଗମାୟାକୁ ପ୍ରସବ କଲେ। ସେଇ ଯୋଗମାୟା ବଳରେ ଦ୍ୱାର ରକ୍ଷକ ଗଣ ପୌରଜନ ନିଦ୍ରାଭିଭୂତ ହେଲେ। ସୂର୍ଯ୍ୟୋଦୟରେ ଅନ୍ଧକାର ଯେପରି ସ୍ୱତଃ ନିବୃତ୍ତ ହୁଏ, ସେହିପରି କୃଷ୍ଣ ବାହକ ବସୁଦେବ ସମାଗତ ହୋଇବା ମାତ୍ରେ ବୃହତ୍ କବାଟ ସମୂହରେ ଲୌହ କିଳିନୀଯୁକ୍ତ ଶୃଙ୍ଖ ଦ୍ୱାରା ଆବଦ୍ଧ ଦୁଷ୍ପାର ଦ୍ୱାର ମନକୁ ମନ ଫିଟିଗଲା। ମେଘ ମନ୍ଦ ମନ୍ଦ ଗର୍ଜନ ସହକାରେ ବର୍ଷିବାକୁ ଲାଗିଲା। ଅନନ୍ତ ନାଗ ଦ୍ୱାର ଦେଶରୁ ଆରମ୍ଭ କରି ଫଣା ଦ୍ୱାରା ବୃଷ୍ଟିପାତ ନିବାରଣ କରି ବସୁଦେବଙ୍କର ଅନୁଗମନ କଲେ। ନିରନ୍ତର ଇନ୍ଦ୍ରଦେବଙ୍କର ବର୍ଷା ଫଳରେ ଯମୁନା ନଦୀ ଗଭୀର ଜଳରାଶିର ବେଗଜାତ ତରଙ୍ଗରେ ଫେନିଳ ଓ ଭୟାନକ ଆବର୍ତ୍ତ ସମୂହରେ ଆକୁଳ ହେଲା। କିନ୍ତୁ ସମୁଦ୍ର ଯେପରି ରାମଚନ୍ଦ୍ରଙ୍କୁ ପଥ ପ୍ରଦାନ କରିଥିଲା, ଯମୁନା ସେହିପରି ବସୁଦେବଙ୍କୁ ପଥ ପ୍ରଦାନ କଲା। ଅତଃପର ବସୁଦେବ ନନ୍ଦପୁରକୁ ଗମନ କରି ସେଠାରେ ଗୋପଗଣଙ୍କୁ ଯୋଗ ନିଦ୍ରା ବଳେ ସୁସୁପ୍ତ ଦେଖି ଶିଶୁକୁ ଯଶୋଦାଙ୍କ ଶଯ୍ୟାରେ ସ୍ଥାପନ ପୂର୍ବକ ଯୋଗମାୟା ରୂପିଣୀ ତଦୀୟ କନ୍ୟାକୁ ଗ୍ରହଣ କରି ପୁନରାୟ କଂସ କାରାଗାରରେ ଉପସ୍ଥିତ ହେଲେ। ପରେ ବସୁଦେବ ସେ କନ୍ୟାକୁ ଦେବକୀର ଶଯ୍ୟାରେ ସ୍ଥାପନ ପୂର୍ବକ ନିଜ ପଦାନୁ ଯୁଗରେ ଲୌହ ଶୃଙ୍ଖଳ ବନ୍ଧନ କରି ପୂର୍ବ ପରି ଆବଦ୍ଧ ଭାବେ ଅବସ୍ଥାନ କଲେ। ପ୍ରସବବଶତଃ ପରିଶ୍ରାନ୍ତା ଯଶୋଦା ଦେବୀ ଯୋଗମାୟା ବଳରେ ସ୍ମୃତି ଶକ୍ତି ଶୂନ୍ୟ ହୋଇ ପଡ଼ିଲେ। କେବଳ ମାତ୍ର ସନ୍ତାନ ପ୍ରସୂତ ହେଇଛି ଏଇ ମାତ୍ର ଜାଣିପାରିଲେ, କିନ୍ତୁ ପୁତ୍ର କିମ୍ବା କନ୍ୟା ତା ବିଶେଷ କରି ଜାଣିପାରିଲେ ନା। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ବ୍ରହ୍ମସୂତ୍ର ଭାଷ୍ୟେ ପରମହଂସ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ କୃଷ୍ଣ ଜନ୍ମନି ନାମ ତୃତୀୟ ଅଧ୍ୟାୟ। ଶ୍ରୀମଦ୍ ଭାଗବତରେ କୃଷ୍ଣଙ୍କର ଆବିର୍ଭାବ ସମ୍ବନ୍ଧରେ ଏ ବର୍ଣ୍ଣନା ଦିଆଯାଇଛି। ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନ ଏତି ସମାଙ୍ଗେତି ଅର୍ଜୁନ। ଭଗବାନ କୃଷ୍ଣଙ୍କର ଜନ୍ମ, କର୍ମ ବା ଲୀଳା ଅପ୍ରାକୃତ, ପ୍ରାକୃତ ନୁହେଁ, ଏଗୁଡ଼ିକୁ ତତ୍ତ୍ୱରେ ଜାଣିବା হয়। ତେବେ ଯେଉଁମାନେ ତତ୍ତ୍ୱାଚାର୍ଯ୍ୟ, ଏ ଭାଗବତର କଥା ଗୂଢ଼ କଥା, ଗଭୀର ତତ୍ତ୍ୱ ଅଛି, କିନ୍ତୁ ଏ ଯେଉଁ ବର୍ଣ୍ଣନା ଏ ସାଧାରଣ ବର୍ଣ୍ଣନା, ଗଭୀର ତତ୍ତ୍ୱ ଏଥିରେ ନିହିତ ଅଛି। ଯେଉଁମାନେ ତତ୍ତ୍ୱାଚାର୍ଯ୍ୟ ସେମାନେ ତତ୍ତ୍ୱ ନିର୍ଣ୍ଣୟ କରିଛନ୍ତି, ସେଥିପାଇଁ ସମୟ କମ୍ ଅଛି। ତେବେ ଶ୍ରୀ ବା ଜୀବ ଗୋସ୍ୱାମୀଙ୍କର ଗୋପାଳ ଚମ୍ପୁରେ ଯେଉଁ ବର୍ଣ୍ଣନା ଅଛି, ସେ ତତ୍ତ୍ୱାଚାର୍ଯ୍ୟ ଜୀବ ଗୋସ୍ୱାମୀ, ସେ ବର୍ଣ୍ଣନା ମୁଁ କିଛି କହୁଛି, ସମୁଦାୟ କହିପାରିବି ନା, ସମୟ ପ୍ରାୟ ଶେଷ ହେଇଯାଉଛି। ଗୋପାଳ ଚମ୍ପୁରେ ବର୍ଣ୍ଣନା ଅଛି, ସ୍ନିଗ୍ଧକଣ୍ଠ ମଧୁକଣ୍ଠ ନାମରେ ଦୁଇ ଜଣ କବି ସେ ନନ୍ଦରାଜଙ୍କ ଦରବାରରେ ଗାନ କରୁଥିଲେ ଏ କୃଷ୍ଣ ଆବିର୍ଭାବ, ନନ୍ଦନନ୍ଦନ ଆବିର୍ଭାବ କଥା। ନନ୍ଦନନ୍ଦନ କିପରି ଆବିର୍ଭୂତ ହେଲେ ସେ ଗାନ କରିଛନ୍ତି, ତତ୍ତ୍ୱାଚାର୍ଯ୍ୟ ଜୀବ ଗୋସ୍ୱାମୀ ରଚନା କରିଛନ୍ତି। ନନ୍ଦରାଜ ବହୁ ଯାଗ ଯଜ୍ଞ କଲେ ପୁତ୍ର ପାଇବା ପାଇଁ, କିନ୍ତୁ ପୁତ୍ର ଉତ୍ପାଦନ ହେଲା ନାହିଁ। ଯଶୋଦା ଦେବୀ ମଧ୍ୟ ବଡ଼ ଦୁଃଖିତ ହେଲେ, ଦୁଃଖ ଶୋକ ଭୋଜନ ଏସବୁ ଛାଡ଼ିଦେଲେ, ଅଧୋମୁଖେ ବସି ନିରବଧି ଅଶ୍ରୁ ବିସର୍ଜନ କଲେ। ତେଣୁ ଗୋପରାଜ ନନ୍ଦ ବଡ଼ ଦୁଃଖ ପାଇଲେ ମନରେ। ସେ ନାନା ସାନ୍ତ୍ୱନା ବାକ୍ୟ କହି ଯଶୋଦା ଦେବୀଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲେ। ବିଧାତାର ଇଚ୍ଛା ଯାହା ତାହା ହିଁ ହୋଇବ, ସେ ପୁତ୍ର ମାଗି আমি যজ্ঞ না করিব। তবে যশোমতী বলে, শুনো প্রাণেশ্বর, আমার হৃদয় কথা কহিব তোমার। সব ব্রত যাগ যজ্ঞ আমি সমাপিলু, দ্বাদশী পরম ব্রত নাহি আচরিল। এহেন বচন নন্দ করিয়া শ্রবণ, আনন্দে উৎফুল্ল হই কহিল তখন, হে প্রিয়ে ভালো কথা শুনাইল তুমি, সত্য সত্য এই ব্রত নাহি কইলু আমি। তবে পুরোহিত ডাকিয়া আনিল, দ্বাদশী ব্রতের বিধি বুঝিয়া লইল। স্নিগ্ধ কণ্ঠ বলে, ভাই পরে কিবা হল, এই দরবারে সব কথা খুলে বল।
ଶ୍ରୀ ମଧୁକଣ୍ଠ କହିଲେ, ନନ୍ଦ ଯଶୋମତୀ ବ୍ରତ ବତ୍ସରେକ କହିল, ବ୍ରତ ଶେষে ଏକ বড় সুস্বপ্ন হইল। স্বয়ং শ্রীহরি যেন বলে প্রসন্ন হইয়া, অচিরে ফলিবে আশা শুন মন দিয়া। প্রতিকল্পে হইয়া আমি তোমার সন্তান, একল্প সেমত হব সত্য বলি জান। তোমাদের গৃহে শিশুরূপে করিব বিহার, নীতি দর্শনে আশা পুরিবে তোমার। এহেন মধুর স্বপ্ন দেখে নন্দরায়, অকস্মাৎ নিদ্রা ভঙ্গি বড় দুঃখ পায়। প্রভাত হইলে দেখি ডাকে পক্ষীগণ, রানী সহ যমুনাতে যাইতে মন। নন্দ যশোমতী তবে যমুনা আইলা, দান দিতে বহুধন সঙ্গে করি আনিলা। দেবমুনিগণ সব এসব জানিয়া ভিক্ষুকর বেশে সবে বসিলা আসিয়া। যথাবিধি স্নান সারি রানীর সহিতে দান দিতে আরম্ভিল আপন হাতেতে। পাইয়া নন্দের দান সবই পূর্ণ হইল, নন্দ যশোদার জয় উচ্চে করি বইল। গৃহেতে আসিয়া নন্দ শ্রী বিষ্ণু পূজিল, নিত্য কর্ম বিধি যত সব সমাপিল। অতি শীঘ্র দরবারে তহি প্রবেশিল, গুরুদ্বিজ পূজ্য জনে বন্দনা করিল। আসি বলে স্নিগ্ধ কণ্ঠ পরে কিবা হলো, মধুকণ্ঠ তবে কথা আরম্ভ করিল। রাজ দরবারে নন্দ যখন বসিল, দ্বারী কহে রাজদ্বারে তাপসী আইল। সঙ্গে ব্রহ্মচারী হয় সুন্দর দর্শন, ব্রহ্মচারিণী সঙ্গে অতি মনোরম। দ্বারীর বচনে নন্দ গাত্রোত্থান করিল, স্বাগত করিয়া শীঘ্র তাপসী লইল। তিনিজন দিব্যাসনে বিরাজ হইল, পাদ ধৌত করি মহা পূজা করিল। যশোদা যোগিনী পদে কান্দিয়া পড়িল, যোগিনী আপন কোলে যশোদারে নিল। দুঃখ নাহি কর রানী, দুঃখ পরিহর, ভবিষ্যতে হইবে এক সন্তান সুন্দর। শিরে হাত দিয়া করে শুভ আশীর্বাদ, শুনি গোপ গোপী করে জয় জয় নাথ। যোগিনীর পাদ দ্বন্দ্ব বন্দে জনে জনে, নন্দের ভবিষ্যবাণী শুনি সর্বজনে। শীঘ্র তবে করিদিল কুটির নির্মাণ, তাহাতে যোগিনী দেবী কইল অবস্থান। স্নিগ্ধকণ্ঠ বলে ভাই পাছে কিবা হলো, যশোদার গর্ভে কৃষ্ণ কেমতে আইল? মধুকণ্ঠ মনে মনে করিল বিচার, সব গোপ্য কথা আজি করিব বিস্তার। তবে নন্দ যশোমতী বৎসর এক ধরি দ্বাদশী পালন করিল অতি যত্ন করি। তবে মাঘী কৃষ্ণ প্রতিপদের রাত্রিতে এক শুভ স্বপ্ন নন্দ দেখে আচম্বিতে। নীলবর্ণ এক শিশু গগনে বেড়ায়, স্বর্ণবর্ণ কন্যা এক তারে ঘেরি রয়। কিছুক্ষণ পরে তহি নন্দ হৃদি মাঝে পরম সুখেতে তহি আনন্দে বিরাজ। নন্দ হৃদি হতে পুনঃ যশোদা গর্ভতে স্থির ভাবে বিরাজিত দেখে গোপ কতে। সেই হতে যশোদার গর্ভের প্রকাশ দেখি গোপ গোপী মনে বাড়িল উল্লাস। সব গোপ গোপী করে আনন্দ তোরল নিত্য মহা মহোৎসব আনন্দ মঙ্গল। বহুদান ব্রাহ্মণের দেহ গোপরাত নিত্য দর্শনে এল দেবীর সমাজ। নিশিদিন নন্দ গৃহে কেবা সে যায় তাহার নির্ণয় কেহ করিতে না পায়। ক্রমে ক্রমে বাড়ি গর্ভ 8 মাস হইল। এ মাসে সন্তান হবে জ্যোতিষী কহিল। ভাদ্র কৃষ্ণাষ্টমী দিন সমাগত হল, আজ শিশু হবে বলি ধাত্রী সব কহিল। শীঘ্র সূতিগৃহ এক নির্মাণ করিল, পুষ্পমাল্য আদি দেই শয্যাদি রচিল। ফুলের তোরণ কহিল সব ফুল সাজে, উত্তম উত্তম ধাত্রী তাহাতে বিরাজ। একথা দেবগণ সব আনন্দে মাতিয়া, মৃদুমন্দ বারি বর্ষে হরষিত হইয়া। সেদিকে কিবা সুখ গোকুলে হইল, সুখের সমুদ্রে যেন সকলে ডুবিল। কিছু নিশি সব গোপী জাগিয়া রহিল, কৃষ্ণের মায়ায় পরে নিদ্রাগত হল। হেন কালে বড় সুখে যশোদা সুন্দরী প্রসবিল পুত্র রত্ন কেহ নাহি। সেই কালে মথুরাতে দেবকী গর্ভেতে দেবরূপে জন্ম হরি ঈশ্বর মূর্তিতে। সুন্দর কিরীটি সোহে শিরেতে তাহা, চারিভুজে শঙ্খ চক্র গদা মনোহর। কনক কুণ্ডল কানে করে ঝলমল, রূপের ছটায় দিক হয়ত উজ্জ্বল। অদ্ভুত বালক দেখি দেবকী সুন্দরী করজোড়ে স্তুতি করে ভূমে তলে পড়ি। বসুদেব শীঘ্র করি মানসে স্নান কইল, মনে মনে জন্মোৎসব গাভীদান দিল। করিল স্তবন বহু দেব নারায়ণে, তবে নারায়ণ তার কহিল সাক্ষাতে, মোরে লই এবে চল গোকুল নগরে, যশোদার কোଳେ রখ পরম আদরে। শুনিয়া হরির বাক্য বসুদেব ধীর, পুত্র লই শীঘ্র করি হইল বাহার। যেই কালে কংসপুরী হতে বাহারিল, যশোদার পুনঃ এক কন্যারত্ন হেল। ভরা যমুনা দেখি বসুদেব মনে কেমনে যমুনা পারি করিব বিচার। হেন কালে মহামায়া সুগাড়ির বেশে যমুনা হাঁটিয়া পার হয়ত হরিষে। তার পিছে পিছে যায় বসুদেব ধীর, হেন রূপে আইলেন নন্দের মন্দির। যশোদার কোলে দিল আপন তনয়, যশোদা নন্দিনী নিয়ে চলে বসুরায়। স্নিগ্ধকণ্ঠ বলে ভাই এই বড় কিবা কথা, নন্দের পুত্রটি তবে আছিল বা কোথা?
ମଧୁକଣ୍ଠ ବୋଲେ ଭାଇ କର ଅବଧାନ, ବଡ଼ଇ ଦୁର୍ଗମ ଲୀଳା এই সব গান। যশোদার কন্যা সাক্ষাৎ যোগমায়া, নন্দ পুত্র রাখে তেহ রূপে আছাদিয়া। সব বিষ্ণু তত্ত্বে অংশী নন্দপুত্র হয়, বসুদেব অংশে বাসুদেব নামে কয়। নদীগণ যেন মতে সাগরে মিলায়, সেই মত অংশ যত অংশীতে মিশায়। যোগ মায়া শক্তি বস্তু ইহা বসু ইহা নাহি জানে, অজ্ঞাত রহিল তার এসব আখ্যান। হরিবংশেতে আছে ইহার প্রমাণ, এককালে দুই স্থানে জন্মের আখ্যান। ହରିବଂଶ ବର୍ଣ୍ଣନା ଅଛି, ଗର୍ଭକାଳର ସମ୍ପୂର୍ଣ୍ଣ ଅଷ୍ଟମ ମାସରେ ଶ୍ରୀ ଯଶୋଦା ଓ ଦେବକୀ ଦେବୀ ଏକ ସମୟରେ ପୁତ୍ର ପ୍ରସବ କଲେ। ଯଶୋଦାଙ୍କର ପରେ ଯୋଗମାୟା ନାମ୍ନୀ କନ୍ୟାଜାତ ହେଲେ। ତାହାଙ୍କ ସଙ୍ଗରେ ମହାମାୟା ମଧ୍ୟ ଜନ୍ମଗ୍ରହଣ କଲେ। ବସୁଦେବ ମହାମାୟାଙ୍କୁ ନେଇ କଂସ ହାତରେ ଦେଇଥିଲେ, ଯୋଗମାୟା ବ୍ରଜରେ ରହିଗଲେ। ଯଶୋଦାଙ୍କ ଗର୍ଭରୁ ହରି ସ୍ୱରୂପ ସାକ୍ଷାତ ନନ୍ଦାକୃତି ନରବତ ଜନ୍ମଲୀଳା ପ୍ରକାଶ କଲେ। ଏ ସମସ୍ତଙ୍କ ଅଂଶୀ ସାକ୍ଷାତ ଭଗବାନ। ଦେବକୀଙ୍କ ଗର୍ଭରେ ଜାତ କୃଷ୍ଣ ଅଂଶ ପ୍ରାଭ ପ୍ରକାଶ ଚତୁର୍ଭୁଜ ବାସୁଦେବ। ସ୍ନିଗ୍ଧକଣ୍ଠ ବୋଲେ ଭାଇ ନନ୍ଦୋତ୍ସବ କଥା ଉତ୍ତମ ରୂପେ ତେ କଥା ବୋଲିବେ ସର୍ବଦା। ମଧୁକଣ୍ଠ ବୋଲେ তবে করবধান, কৃষ্ণ প্রসবের কথা নহিল সন্ধান। সবে নিদ্রা সুখে সারা নিশি গোয়াইল, পরভাত কাল ক্রমে আসি দেখা দিল। তবে লীলা করি হরি কান্দে উচ্চস্বরে, জাগে শীঘ্র যশোমতী মুদিত অন্তরে। প্রেমে গদগদ মাদা বচন ন স্ফুরে, আনন্দে বিবশ তনু স্নেহ নেত্র ঝরে। এতে দিন অন্য পুত্রে কইল নিরীক্ষণ, আজ আপনার শিশু হইল দর্শন। নেত্র নীরে স্তন ক্ষীরে বস্ত্র ভিজি যায়, আনন্দে পুত্রের মুখ যশোদা দেখয়। হেথা ধাত্রীগণ আর গোপনারীগণ সে ক্রন্দনে জাগিয়া উঠিল সর্বদা। এটি কন্যা নয় পুত্র বলি উত্তর, তখনই গোকুলে বহে আনন্দ হইল। যশোদার নবজাত শিশু দেখিবারে ধাইয়া আইসে গোপী নন্দরাজপুরে। স্বর্গে দুন্দুভি বাজে নাচে দেবগণ, হরি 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 ধ্বনি ভরিল ভুবন। হরি দেবনারী করে সুখে পুষ্প বরিষণ, মহানন্দে নাচে আর গোপনারীগণ। যথা সব গোপগণ আনন্দ সাগরে আসি যেন পরস্পর আলিঙ্গন। শীঘ্র নন্দ স্নান করে বেদর বিধানে, পুত্রের জাত কর্মাদি করে সাবধান। পুরোহিত দ্বিজগণ স্বস্তি বাক্য বলে, আসিতে লাগিল বাদ্যকার দলে দলে। আনন্দে সকলে করে বিবিধ বাদন, ত্রিভুবনের বাদ্য যত বাজিল তখন। মহা মহানন্দে পূর্ণ হইল ত্রিভুবন, সাধু দ্বিজ পৃথিবীর দুঃখ হল বিমোচন। কোথা গেল নন্দ ঘোষ হেরো দেখো আসি। নন্দ ঘোষ তব গৃহে উদয় আছে কত শশী। তব গৃহে।
Janma karmam cha me divyam evam yo vetti tattvatah tyaktva deham punarjanma naiti sa mam eti Arjuna. So, appearance of Krishna and the activities of Krishna are not material, spiritual, divya. And one should know it or understand it in tattva, in essence. You understand? So, the appearance of Krishna that is given in Srimad Bhagavatam, 10th canto, that we read, that Krishna appeared in the prison house of Kamsa, a son of Vasudeva and Devaki. Then he was taken to Nanda Gokul. Vasudeva put that child in the lap of Jasoda and took away her daughter, was Yogamaya. So, generally, it is known that Krishna is the child of Vasudeva, and Nanda Maharaj just accepted him, or in other words, he is Nanda Maharaj's adopted child. General description is given. Prabhupada Maharaj, our revered spiritual master, has said Nanda Maharaj is foster father of Krishna. But Tattva says Krishna is Nanda Nanda, the son of Nanda. Jasomati Nanda, son of Jasoda Mata, who is Parameshwar Krishna, 200 father, Shyam Sundar, carved in three places, Tribhangi Mathani, very beautiful, Madhurya Krishna, Kandarpa Koti Kamaniya, Vishesha Sobham. His beauty excels that of the crores of Cupid. You understand? He is actually the son of Nanda Maharaj, of Jasoda Rani, not son of Vasudeva. Vasudev's son is Vasudeva, 400 father, who is a plenary portion of Krishna, known as Vasudeva. When he appeared in the prison house of Kamsa, he appeared in 400 form, not in form of Krishna. You understand? He is a plenary portion. And Vasudeva took that Vasudeva, plenary portion, to Nanda Gokul. So that portion mixed with the full Krishna. You understand? With the source of all portions, source of all incarnations, Ansi, Avatari, Krishna. You understand? This is description given by Jiva Goswami, Tattvacharya and Gopal Chandra. This tattva. You understand? But when Vasudeva came, he couldn't see Krishna. The question arose, rises. Why he couldn't see and where is Krishna? Jasoda gave birth to Krishna first. At that time, all were fell asleep. The Jogmaya Shakti. Nobody was aware. Even Jasomati Devi, she was asleep. She couldn't know what she had given birth to. You understand? So Jogmaya, when Vasudeva came out from the prison house of Kamsa, at that time, Jasoda gave birth a daughter, Jogmaya. That means Jasoda first gave birth to Krishna, a son, then a daughter, Jogmaya. Two. You understand? She gave birth to two children, one son, one daughter. Jasoda. You understand? So Jogmaya covered up Krishna. Jogmaya Samavrita. Gita. Krishna said this. So Vasudeva couldn't see. The person of Jogmaya, Mahamaya, Vasudeva took Mahamaya, is Durga Devi. You understand?
Yogamaya remained in Braj Gokul. You understand? So this is a description given in Gopal Champu by Jiva Goswami. So, in actuality, Krishna is Nanda Nandan, son of Nanda Maharaj and Jashoda Rani, not the son of Vasudeva. Understand? This is real fact. Jai Shri Nanda Nandan Shri Krishna ki Avirbhav Tithi ki Jai. Jai Shri Nanda Nandan Shri Krishna ki Avirbhav Tithi ki Jai. Avirbhav Tithi Mahamahotsav ki Jai. Samaveta Bhakta Vrinda ki Jai. Gaur Premanande. ପ୍ରଚାର କର, ସେ କୀର୍ତ୍ତନ କର। କଣ କୀର୍ତ୍ତନ କରିବେ? ଯାହା ଶ୍ରବଣ କରୁଛନ୍ତି ତାଇ କହିବେ। ମନ ଗଢ଼ା କଥା କହିବାର କିଛି କଥା ନାହିଁ। ଯାହା ଗୁରୁ ମୁଖରୁ ଶୁଣିଛି ତାଇ କହ। ସେ କୀର୍ତ୍ତନ ହିଁ ଶ୍ରବଣ ନାମାନ୍ତର। ଏଇ କଥା ସେଥିପାଇଁ କୁହାଯାଏ। ଆଉ ଯେଉଁମାନେ କେବଳ ଏତିକି କରୁଛନ୍ତି, ସେମାନେ ସବୁ ତତ୍ତ୍ୱ କଥା କହୁଛନ୍ତି ଆଉ ସେମାନେ ତତ୍ତ୍ୱ ବିବେଚନା କରିପାରିବେ। ଅନ୍ୟମାନେ କେହି କଥା କହିପାରିବେ ନାହିଁ। ଏ ହେଉଛି ମତ।